ମାଆଙ୍କର ମହିମା ବହୁତ, ତାର କିଛି କଳନା ନାହିଁ। ଧୂଳି ଦଣ୍ଡ ସେ ଗୋଟେ କଠୋର ଦଣ୍ଡ।
ଦଣ୍ଡ ନାଚରେ ରୁଦ୍ରଗଣ୍ଠି ପଇତା ହେଉଛି ତିନି ଖିଅ।
ମେରୁ ଯାତ୍ରା ଯେଉଁ ଶେଷ ଦିନରେ ମାଆଙ୍କ ପ୍ରାଙ୍ଗଣରେ ଯାହା ବି ପୂଜା ବିଧି ହୁଏ, ସେଇଟା କେମିତି କ'ଣ ହେଇଥାଏ ଆଉ ରହସ୍ୟ କ'ଣ ରହିଛି? ଜୟ ମା କାଳୀ। ମାଆଙ୍କ ଦିନ ପାଖେଇ ଆସିଗଲାନି, ତ ଗଞ୍ଜାମର ପ୍ରସିଦ୍ଧ ଦଣ୍ଡନାଚ ବହୁତ ଜଲ୍ଦି ଆରମ୍ଭ ହେବାକୁ ଯାଉଛି। ତ ସେଇ ବିଷୟରେ ଆମେ ଦଣ୍ଡନାଚର କିଛି ମହତ୍ତ୍ୱ ଜାଣିବା। ନମସ୍କାର।
ନମସ୍କାର।
ତ ଆପଣଙ୍କର ପରିଚୟ କ'ଣ?
ମୋ ନାଁ ହେଉଛି ବାପି। ମୁଁ ଜାମୁନି କାଳୀ ମନ୍ଦିର କାଳିଶୀ ପ୍ଲସ୍ ପାଟଭୁକ୍ତା ଅଛି। ଆଜି ଦୀର୍ଘ 17 ବର୍ଷ ହେଲା ମୁଁ ପାଟଭୁକ୍ତା ହେଇକିରି ଅଛି।
ମୋ ନାଁ ଅଖିଳ କୁମାର ତ୍ରିପାଠୀ, ଦୟାନିଧିପୁର ଗ୍ରାମର ଏଇ ମନ୍ଦିରର ଆମେ ହେଉଛୁ ପୁରୋହିତ।
ମୋ ନାଁ ସୁଭାଷ ଚନ୍ଦ୍ର ତ୍ରିପାଠୀ, ଗ୍ରାମ ଦୟାନିଧିପୁର ଶାସନ।
ଆଜ୍ଞା, ମୋ ନାଁ ହେଉଛି ବାଉରିବନ୍ଧୁ ଭୂୟାଁ, ଗ୍ରାମ ପୋଷ୍ଟ ଗାଙ୍ଗଦହଣୀ।
ଦଣ୍ଡ କେତେ ପ୍ରକାର ରହିଛି?
ଦଣ୍ଡ ଆମର ଚାରି ପ୍ରକାର ରହିଛି: ଯମଦଣ୍ଡ, କାଳଦଣ୍ଡ, ମାନସିକ ଦଣ୍ଡ, ଅଗ୍ନିଦଣ୍ଡ।
ଦଣ୍ଡର ଅର୍ଥ କ'ଣ?
ଆଜ୍ଞା, ଦଣ୍ଡର ଅର୍ଥ ଅର୍ଥାର୍ଥ ଯିଏ ଗୋଟେ ମାନସିକ କଲା ନିଶ୍ଚୟ ତାର ପରିପୂର୍ଣ୍ଣ ହେବ। କାହିଁକି ନା ଏ ହେଉଛି ବଡ଼ କଠୋର ତପସ୍ୟା, ଏ ହେଉଛି ପିଠିପଡ଼ା ବ୍ରତ, ଏଇଟା ସହଜ ବ୍ରତ ନାହିଁ। ଦଣ୍ଡ ବୋଲି ଚାରି ପ୍ରକାର ଦଣ୍ଡ, ସେ 16 ଦଣ୍ଡ ଭିତରେ ଚାରି ପ୍ରକାର ଦଣ୍ଡ ଅଛି। ସେ ଚାରିଟା ଆଉ ତା ଭିତରେ ସବୁ 16 ପ୍ରକାର ଦଣ୍ଡ। କୋକ ଦଣ୍ଡ ଗୋଟିଏ ହେଲା ଧୂଳି ଦଣ୍ଡ। ତାତଲା ବାଲିରେ ସବୁ ଭୁକ୍ତାମାନେ ଗଡ଼ିବେ, କଠୋର ତପସ୍ୟା ସିଏ। ଯେତେ ବ୍ରତ ଅଛି ଏ ବ୍ରତଠୁ ଆଉ ବ୍ରତ ବଡ଼ ନାହିଁ। ତାତଲା ବାଲିରେ ନ ଖାଇ ନ ପିଇ ଗୋଟେ ହେଲା ଧୂଳି ଦଣ୍ଡ। ତାପରେ ପାଣି ଦଣ୍ଡ। ପାଣି ଦଣ୍ଡରେ କ'ଣ କରିବେ ନା, ଯିଏ ଯାହା ମାନସିକ ପାଇଁ, ପୁଅ ଝିଅ ପାଇଁ ବା ଯେକୌଣସି ଗୋଟେ ମାନସିକ ଥିବ, ପାଣି ଦଣ୍ଡରେ ହେଲେ ତାଙ୍କୁ ଝୁଣା ଦିଆଯିବ। ଆମର ପାଟଭୁକ୍ତା ଯିଏ ସେ ଝୁଣା ଦିଆଯିବ ପିଠିକି। ତେଣୁକରି ଏଇଟା ହେଲା ପିଠିପଡ଼ା ବ୍ରତ। ଦୁଇଟା ହେଲା ପାଣି ଦଣ୍ଡ। ତାପରେ ଆଉ ଗୋଟିଏ ଦଣ୍ଡ କ'ଣ? ଆଉ ଗୋଟିଏ ଦଣ୍ଡ ହେଲା ଅଗ୍ନିଦଣ୍ଡ। ଗୋଟିଏ ହେଲା ଧୂଳି ଦଣ୍ଡ, ଗୋଟିଏ ହେଲା ପାଣି ଦଣ୍ଡ, ଆଉ ଗୋଟିଏ ହେଲା କ'ଣ? ଅନ୍ନ ଦଣ୍ଡ। ଅନ୍ନ ଭୋଜନ କରିବା ସମୟରେ କୌଣସି ପାଟିତୁଣ୍ଡ କାହାର ଶବ୍ଦ ନ ଶୁଭି 12 ଘଣ୍ଟା ରାତ୍ରରେ ନିଶବ୍ଦ ସମୟରେ ଢୋଲ ଘଣ୍ଟ ବାଜୁଥିବ, ଭୁକ୍ତାମାନେ ଭୋଜନ କରୁଥିବେ। କାହାର ଗୁଡ଼ି କାହାର ଧାନ ବାଜିଗଲେ ବର୍ତ୍ତମାନ ସେ କୌଣସି ଲୋକ କହିବେନି, ସେ ମୁଣ୍ଡ ପୋତି ରହିବେ। ପାଟଭୁକ୍ତା ଜାଣିପାରିବେ ଯେ ପ୍ରକୃତ ତାର କୌଣସି ଗୋଟିଏ ସଙ୍କତା ହାବୁଡ଼ିଲା, ତାକୁ ପଣା ପାଣି ଦେଇକରି ରଖିବେ। ତେଣୁକରି ଯେତିକି ସମୟରେ ଯେଉଁ ତିନି କାଠି ଢୋଲ ବାଜିବ, ସେତିକି ସମୟରେ ଯେତିକି ସେ ଭୋଜନ କରିଥିବ, ସେଇଟା ଗୋଟେ ଅନ୍ନ ଦଣ୍ଡ। ଆଉ ଗୋଟେ ଦଣ୍ଡ କେଉଁଟା? ଅଗ୍ନିଦଣ୍ଡ। ଯେତେବେଳେ ଝୁଣା ମାରି ମାରି ଦାଣ୍ଡକୁ ଯିବେ, ସେଇଟା ହେଲା ଅଗ୍ନିଦଣ୍ଡ। ଯେ ପାଟଭୁକ୍ତା ଅଗ୍ନିରେ ପରୀକ୍ଷା କରିବେ, ଯେଉଁ ଦଣ୍ଡ ଧରିଥିବେ ଅଗ୍ନିରେ ପରୀକ୍ଷା କରିବେ। ଆଉ ଯେତେ ପ୍ରକାର ଦଣ୍ଡ ଅଛି, ଧୂଳି ଦଣ୍ଡ ଭିତରେ କେତେ ପ୍ରକାର ଦଣ୍ଡ ଅଛି, ଆଜି ଦେଉଳ କରିବା, ବନ୍ଧ ନିର୍ମାଣ କରିବା, ହଳଦୀ ବାଟିବା, ବସ୍ତ୍ର ଆମେ ବୁଣିବା, ସେଗୁଡ଼ାକ ସବୁ ମିଶେଇକିରି ଦଣ୍ଡ। ଏଣୁକରି ଇଏ କଠୋର ଗୋଟେ ତପସ୍ୟା। ଆଉ ଏ ଦଣ୍ଡ ପ୍ରକୃତରେ ପୂର୍ବରେ ସତ୍ୟଯୁଗରେ ଥିଲା। ଧୂଳି ଦଣ୍ଡ ସେ ଗୋଟେ କଠୋର ଦଣ୍ଡ। କାହିଁକି ନା ଏ ହେଲା ଦଣ୍ଡ ନାଚ, ଆମେ ଦଣ୍ଡ ଭୋଗ ପାଇବା ପାଇଁ ଯାଇଛନ୍ତି, ବହୁତ ଦଣ୍ଡ ସେ ଭିତରେ ଅଛି। ଆଉ ତାତଲା ବାଲିରେ ଭୁକ୍ତାମାନେ ଗଢ଼ିବେ, ମନ୍ଦିର ନିର୍ମାଣ କରିବେ, ଆଉ ପୁଷ୍ପରଣୀ ଖୋଳେଇବେ, ଆଉ ତାପରେ ଲୁଗୁଆ ବୁଣିବେ, ବିଭିନ୍ନ ପ୍ରକାର ଦଣ୍ଡ ସେ ଭିତରେ ଅଛି। ସେ ଭିତରେ 16 ଦଣ୍ଡ ଭିତରେ ସେ ଦଣ୍ଡ, ଏ ଦଣ୍ଡ ସତ୍ୟଯୁଗରେ ଦେବତାମାନେ ମଧ୍ୟ ପାଳନ କରିଥିଲେ। କାହିଁକି ଏ ତ ଯୋଗମାୟା, ମାଆଙ୍କର ଅନେକ ରୂପ, ଅଶେଷ ମହିମା, ଯିଏକି ହର ବ୍ରହ୍ମା ତାଙ୍କର ମା ଜାଣିପାରନ୍ତି ନାହିଁ। ତେଣୁକରି ସତ୍ୟଯୁଗରେ ଦେବତାମାନେ ମଧ୍ୟ ଏ ବ୍ରତ ପାଳନ କରିଥିଲେ। ତାପରେ ତ୍ରେତୟାରେ ସୂର୍ଯ୍ୟବଂଶ ରାଜା ଦଶରଥ ବିଚାର କଲେ, ମୋର ଆଉ ସନ୍ତାନ ସନ୍ତତି ନାହିଁ। ବଶିଷ୍ଠ ଋଷିଙ୍କୁ ପଚାରିଲେ ଯେ ବର୍ତ୍ତମାନ ମୋର କି ପ୍ରକାର କି ବ୍ରତ କି ଦାନ ଧର୍ମ କ'ଣ କଲେ ମୋର କୂଳ ରକ୍ଷା ହେବ, ସୂର୍ଯ୍ୟବଂଶ ଆଉ ଲୋପ ହେଇଯାଉଛି। ବଶିଷ୍ଠ ଦଶରଥଙ୍କୁ କହିଲେ, ହେ ଦଶରଥ, ଆପଣ ଏ ବ୍ରତଟା ଗୋଟେ ପାଳନ କରନ୍ତୁ। ତେଣୁକରି ତ୍ରେତୟାରେ ଦଶରଥ କରିଥିଲେ, ଦ୍ୱାପରରେ ସୁରଥ ରାଜା କରିଥିଲେ ବ୍ରତ। ଏ ଦଣ୍ଡ ଚରିତ୍ର, ଏ ମାଆଙ୍କର ପୂଜା ବର୍ତ୍ତମାନ ସିଏ କରିଥିଲେ। ତାପରେ ଏ କଳିଯୁଗରେ ଜଣେ ରାଜା ସୁଧର୍ମ, ସେ ଜାତିରେ ବଣିଆ, ସନ୍ତାନ ସନ୍ତତି କିଛି ନାହିଁ, ଧନ ସମ୍ପଦ ହୀରା ନୀଳା ମୋତି ମାଣିକ୍ୟ ବୈଦୁର୍ଯ୍ୟ କଂସା ତମ୍ବା ପିତ୍ତଳ ଏ ହେଉଛି ଅଷ୍ଟ ରତ୍ନ ସବୁ ଥିଲା। ତାଙ୍କର ଭାରି ଯାଉଛି କଳା ରତ୍ନ। ସେ କହିଲେ ଯେ ଆମର ଅଚଳାଚଳ ସମ୍ପଦ ସେଗୁଡ଼ା କିଏ ଭୋଗ କରିବ, କ'ଣ କରିବା ନା ଅକର୍ମ କର୍ମଦାୟକ ହେଉଛନ୍ତି ମହାଦେବ। ଆମେ କୈଳାସକୁ ଯାଇ ଆମେ କଠୋର ତପସ୍ୟା କରିବା। ଦୁଇ ଲୋକ ଯାକ ଯାଇ କଠୋର ତପସ୍ୟା କଲେ। ଏକ ଲୟରେ ମହାଦେବଙ୍କୁ ଡାକିଲେ, ମହାଦେବ ବାବୁ ଆସନ ଟଳିଲାନି। ତାପରେ ବିଚାର କଲେ ଆଉ କ'ଣ କରିବା। ଅଗ୍ନିକୁଣ୍ଡ ଗୋଟିଏ ଜାଳି ଘୃତକୁ ଢାଳି ଚନ୍ଦନ କାଠ ପକାଇ ଘୃତକୁ ଢାଳି ଅଗ୍ନି ଲଗାଇ, ତେଣୁକରି ସେ ଅଗ୍ନି ଗର୍ଭରେ ମହାଦେବଙ୍କର ନାମ ସ୍ମରଣ କଲେ। ସେତେବେଳେ କୈଳାସପୁର କମ୍ପିଲା, ଆଉ ପ୍ରଭୁଙ୍କର ବସିବା ପାଇଁ ଆସନ ଆଉ ସମ୍ଭାଳି ପାରିଲେ ନାହିଁ। ବୃଷଭ ଉପରେ ବସି ପାର୍ବତୀଙ୍କୁ ଧରି ସେତେବେଳେ ସୁଧର୍ମ ରାଜା ନିକଟରେ ପ୍ରବେଶ ହେଲେ। ଦେଖିଲେ ଶରୀରଟା ମାଂସ ଆଉ କିଛି ନାହିଁ, ସେ ଅଗ୍ନିରେ ଜଳିଗଲାଣି। ମହାଦେବ ବିଚାର କରିଲେ, ତପସ୍ୟା କରି କରି ଅଗ୍ନି ମଧ୍ୟରେ କଠୋର ତପସ୍ୟା, ଆଉ ଶରୀର ଜଳିଗଲାଣି। କ'ଣ କଲେ, କମଣ୍ଡଳୁ ଜଳ ଧରି ମନ୍ତ୍ର ପଢ଼ି ଯେତେବେଳେ ଛିଞ୍ଚିଦେଲେ ସେ ଅଗ୍ନି ଲିଭିଲା, ପୂର୍ବ ପରି ଶରୀର ଆଉ ଥରେ ହେଇଗଲା। କାହିଁକି ଦେବତାଙ୍କର ମାୟା ଦେବତାଙ୍କ ଗୋଚର। କହିଲେ ସୁଧର୍ମ ପ୍ରସନ୍ନ ହେଲି, ତୁ ବର ମାଗ। ଆଙ୍କେ ଦି ଲୋକ ଯାକ କଳା ରତ୍ନ ତାର ଯେଉଁ ଭାରିଜା ଆଉ ସୁଧର୍ମ କହିଲେ, ପ୍ରଭୁ ଆମକୁ ଧନ ସମ୍ପଦ ଲୋଡ଼ା ନାହିଁ, ପିଣ୍ଡକୁ କାରଣ ହେଉଛି ପୁଅ, ଉପଯୁକ୍ତ ଗୋଟିଏ ପୁଅ ଦେଲେ ଆମର ବଂଶ ପବିତ୍ର ହେବ। ମହାଦେବ କହିଲେ ନିଶ୍ଚୟ ମୁଁ ଦେବି। ତେଣୁ 13ଟା ପୁଅ ତାଙ୍କୁ ସୁଧର୍ମ ରାଜାକୁ ଦେଲେ। କହିଲେ ଗୋଟିଏ ନାହିଁ 13ଟା ପୁଅ ତୋର ଜନ୍ମ ହେବ କହିକିରି କୈଳାସକୁ ପଳେଇଲେ ହର ପାର୍ବତୀ। ତାପରେ ତାଙ୍କର ଭାରିଜାଙ୍କ ଅରସରୁ 13ଟା ପୁଅ ଜନ୍ମ ହେଲା, ସବୁ ନାଭି ନଳ ନାଗିଛି। ସେ ଛେଦନ କଲେ, ତାକୁ ପାଳିତ କରି ପୁଅମାନଙ୍କୁ ରଖିଲେ। କହିଲେ ଆମେ ଯେଉଁ ତପସ୍ୟା କରିଥିଲେ ପ୍ରଭୁଙ୍କ କୃପାରୁ ଆଜି ଆମେ ଗୋଟିଏ ନାହିଁ ଯୋଡ଼େ ନାହିଁ 13ଟା ସନ୍ତାନ ଦେଲେ। ଯେତେବେଳେ କର୍ମେ କର୍ମେ ସେମାନେ ବୟସ ହେଲା, 7 8 ବର୍ଷ 10 ବର୍ଷ ହେଇଗଲା, ରାଜ ଦାଣ୍ଡରେ ଏମିତି ସବୁ ଧୂଳି ଖେଳରେ ଲାଗିଛନ୍ତି। ପିଲା ଲୋକ ତ ସବୁ ଧୂଳି ଘର କରିକିରି ଧୂଳି ଘର ଖେଳ ଲାଗିଛି। ମହାଦେବ କ'ଣ କଲେ, ବୃଷଭରେ ବସି ସେଇ ରାସ୍ତାରେ ଯାଉଛନ୍ତି। ଦାଣ୍ଡ ବାଟେ ଗଲେ ବୃଷଭର ସେ ଖୁରାରେ ସବୁ ଧୂଳି ଘର ଯାହା ଭାଙ୍ଗିଗଲା। ଏ 13ଟା ଯାକ ପିଲା ବିଚାର କଲେ, ଏଇଟା ଗୋଟେ ଋଷି ଗୋଟେ ବାବାଜୀ ଆମର ଧୂଳି ଘର ଯାହା ଭାଙ୍ଗିଦେଲା। ସେମାନେ କଲେ ଆଞ୍ଜୁଳି ଆଞ୍ଜୁଳି ଧୂଳି ମହାଦେବଙ୍କ ଉପରୁ ଫିଙ୍ଗିଲେ। ଇଏ ତ ରାଗି ଲୋକ ମହାଦେବ ବିଚାର କଲେ, ମୁଁ ଅଭିଶାପ ଦେଉ ତମେ ସବୁ ଚକ୍ଷୁହୀନ ହେଇଯାଅ। ଚକ୍ଷୁହୀନ ହେଇଗଲେ। ତାପରେ କୈଳାସକୁ ମହାଦେବ ଚାଲିଗଲେ। ତାଙ୍କର ମା ବିଚାର କଲେ ଯେ ଏତେ ବଡ଼ ସମୟ ପର୍ଯ୍ୟନ୍ତ ଭୋଜନ ସମୟ ହେଲାଣି, ପିଲାମାନେ ଆସିନାହାନ୍ତି। ରାଜଦ୍ୱାରରେ ଯାଇକି ରାଜ ଦରବାରରେ ଦେଖିଲେ, ରାଜଦାଣ୍ଡରେ ଦେଖିଲେ ପିଲାମାନେ ସବୁ ଚକ୍ଷୁହୀନ ଅଣ୍ଡାଳି ହେଉଛନ୍ତି। ମା ପଚାରିଲା, ହର ବାପା, ଆରେ କାହିଁକି ସବୁ ଅଣ୍ଡାଳି ହେଉଛ, କ'ଣ ହେଲା? ସେ କହିଲେ, ମା ଆମେ ଧୂଳି ଘର କରିଥିଲୁ, ଗୋଟେ ବାବାଜୀ ଗୋଟେ ହଡ଼ା ବଳଦ ଉପରେ ବସିକିରି ଯାଉଥିଲେ, ଆମର ଏ ଧୂଳି ଘର ଭାଙ୍ଗିଦେଲେ, ଆମେ ସବୁ ଧୂଳି ଭାଙ୍ଗିଲୁ ପିଲା ଲୋକ, ଆଉ ତାଙ୍କେ ଅଭିଶାପ ଦେଇଦେଲେ, ଆମର ଆଉ ଆଖିକି ଦେଖାଯାଉନି। କଳା ତ ରତ୍ନମତୀ ବିଚାର କଲା, ଠିକ୍ ଅଛି। ବିଚାର କଲେ ଇଏ ପ୍ରକୃତରେ ମହାଦେବ। ଆଉ ଥରେ ଯାଇକିରି କୈଳାସକୁ କୈଳାସରେ ସେବା କଲେ ନିର୍ଜନ ବନସ୍ଥଳୀ। ମହାଦେବ ଆସିଲେ, ତେଣୁକରି କହିଲେ, ପ୍ରଭୁ ଆପଣ ଦେଇଥିଲେ ପୁଅ ଗୁଡ଼ାକ ବାଲ୍ୟ ଅବସ୍ଥାରେ, ଆଉ ସେମାନେ କ'ଣ ଟିକେ ଧୂଳି ଟିକେ ଫିଙ୍ଗିଦେଲେ, ଆପଣ ଏଡ଼େ ବଡ଼ ଅଭିଶାପ ଦେଲେ, ଆଉ ତେଣୁକରି ସେମାନଙ୍କୁ ଟିକେ ଚକ୍ଷୁଦାନ ଦିଅନ୍ତୁ। ମହାଦେବ କ'ଣ କଲେ, ଚକ୍ଷୁଦାନ ଦେଲେ। କହିଲେ ମୁଁ ଅଭିଶାପ ଦେଇଛି ଯେ ମୋତେ ଯେମିତି ଧୂଳି ଫିଙ୍ଗୁଥିଲ ତମେ ସେମିତି ତାତଲା ଧୂଳିରେ ଦଣ୍ଡ ଭୋଗ ପାଇବ। ତେଣୁକରି ସେ 13 ପୁଅ 13 ଭୁକ୍ତା ହେଲେ। ତେଣୁକରି ମାଆଙ୍କର ତ ଅନେକ ମହିମା। ସେ ସୁଧର୍ମା ସୁତ ହେଉଛି ଚଢ଼େୟା। ଆଉ ତେଣୁକରି ଚଢ଼େୟା ମହାଦେବଙ୍କୁ ସେବା କଲେ। ଗରଗଡ଼ ମାଳି ଆଉ ତାର କାଣ୍ଡିଆ ଫାସ ସବୁ ଯାକ ଯେତେବେଳେ ମହାଦେବଙ୍କୁ ସେବା କଲେ, ମହାଦେବ କହିଲେ ମୁଁ ବର ଦେଉଛି। ସେ କହିଲେ ଆଜ୍ଞା ଆଉ ଏଇଟା ମୋର ପେଟ ପୋଷା ବ୍ୟବସାୟ, ଆଉ ପକ୍ଷୀମାନ ମାରିକିରି ମୋର ଉଦର ପରିପୋଷଣ କରିବି। ମହାଦେବ କହିଲେ କରିବୁ, ଆଉ ଶୁଆ ଶାରୀ ପାରା ମୟୂର ଏମାନଙ୍କୁ କିଏ ମାରିବୁନି, ଯଦି ଏମାନଙ୍କୁ ବିନାଶ କରିବୁ ସର୍ପଘାତରେ ମରିବୁ। ଅଭିଶାପ ଦେଇଦେଲେ। ହେଲେ ଚଢ଼ିଆ ବିଭିନ୍ନ ପ୍ରକାର ସବୁ ପକ୍ଷୀମାନଙ୍କୁ ମାରିଲେ। ତେଣୁକରି ଆମର ଦଣ୍ଡନାଚରେ ଲେଖା ଅଛି, ଈଶ୍ୱରଙ୍କ ଆଜ୍ଞାକୁ ଅବଜ୍ଞା କରିଲା, ନାନା ପକ୍ଷୀଜନ୍ତୁ ଫାଶରେ ମାରିଲା। ଏହେତୁ ଚଢ଼େୟା ମରିବ ସର୍ପଘାତେ, ଭଣଇ ଯୋଗ୍ୟହୀନ ଶୁଣ ଏ ସମସ୍ତେ। ଈଶ୍ୱରଙ୍କର ଆଜ୍ଞାକୁ ଅବଜ୍ଞା କଲା, ନାନା ପକ୍ଷୀ ସବୁ ଯାକ ମାରିଲା। ତେଣୁକରି ମହାଦେବ ଯେଉଁ ଦୁଇଟା ସାପୁଆଙ୍କୁ ପଠାଇ ତାଙ୍କୁ ବିନାଶ କରିଲେ। ମହାଦେବ ଆଉଥରେ ନିଜେ ରାଜଗୁଣୀ ହେଇକି ତାଙ୍କୁ ଯାଇକିରି ଉଦ୍ଧାରଣ କଲେ। ଏ ତ ମାଆଙ୍କର ଯାତ୍ରା, ଆଉ ସେ ତ ଯୋଗମାୟା, ଆଉ ବହୁତ ପ୍ରକାର ତାର ମହିମା କହିଲେ ସରିବନି, ଗୋଟେ କାହାଣୀ ଯିବ। ତେଣୁ ଆଉ ଆଜି ମାଆଙ୍କର ଏ ମନ୍ଦିର, ଏ ଯେଉଁ ମାଆଙ୍କର ଯାତ୍ରା ଚାଲିଛି, ଆଉ ଆମର କର୍ମକର୍ତ୍ତାମାନେ ଆଜି ସମସ୍ତେ ଯୋଗଦାନ ଦେବାରୁ ମାଆଙ୍କର ଆଜି ଗୋଟେ ଯାତ୍ରା ଉତ୍ସାହିତ ହେଇଛି। ଆଉ ଏ ଯାତ୍ରା ଏମିତି ଚାଲିଥାଉ, ମାଆଙ୍କର ଅନୁଷ୍ଠାନ ବଢ଼ୁ। ଆଉ ବାପି ଆଜ୍ଞା ଯେଉଁ ସମସ୍ତଙ୍କୁ ଧରି କେମିତି ମାଆଙ୍କର ଏ ଜୀର୍ଣ୍ଣ କୂପରୁ ମନ୍ଦିର କେମିତି ଉଦ୍ଧାରଣ ହେବ, ଏଇଟା ବଡ଼ ଭାଗ୍ୟର କଥା। ଆଉ ବର୍ତ୍ତମାନ ଏଇଠି ଗୋଟିଏ ବିଳା ଥିଲା, ଏଇଠି ମହାପ୍ରଭୁ ଆଣି ରଖା ହେଇଥିଲା। ମୁଁ ସବୁ ଛୋଟ ଅବସ୍ଥା ସେଇଦିନ ଠାରୁ ଆମର କେଉଁ ପୂର୍ବାପୁରୁଷରୁ ବାପାମାନେ କହୁଥିଲେ। ଆଉ ବହୁତ ଦିନ ମା ତ ବୁଲିଲେଣି, ଆଉ ଆଜି ମାଆଙ୍କର ଏ ଯାତ୍ରା ଲାଗିଛି। ଆଉ ସମସ୍ତଙ୍କର ମା କିଛି ମଙ୍ଗଳ କରନ୍ତୁ। ଆଉ ସେଇ ଭିତରେ ମାଆଙ୍କର ତ ଯେତିକି ମହିମା ବା ଦଣ୍ଡନାଚର ଯେତିକି ମହିମା ଅଛି, ସେଗୁଡ଼ାକ ତ କହିଲେ ବହୁତ ସମୟ ହେଇଯିବ।
ଆମେ ଯେଉଁ ପିଲାବେଳରୁ ଶୁଣି ଆସୁଛୁ କି କୁବେରଙ୍କର 3 ପୁତ୍ର, ଇନ୍ଦ୍ରଙ୍କର 5 ପୁତ୍ର, ବ୍ରହ୍ମଙ୍କର 5 ପୁତ୍ର, ଆର ସତ୍ୟତା କ'ଣ ରହିଛି? ଆପଣ ଯେଉଁ କହିଲେ ତା ପୂର୍ବରୁ ଯେଉଁ ଷ୍ଟୋରିଟା, ତାର ସତ୍ୟତା କେତେ ଦୂର?
ଶୁଣନ୍ତୁ ଆଜ୍ଞା, କବିମାନଙ୍କର ବିଭିନ୍ନ ଲେଖା। ଆମର ଭବିଷ୍ୟତ କବି ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି, ଯାହାକୁ ଯାହା ଦୃଶ୍ୟ ହେଲା ତାହା ସେ ଲେଖିଲା, ପ୍ରକୃତ ଘଟଣା ଗୋଟିଏ କେହି ନ ଜାଣିଲା। ଯେକୌଣସି ଗୋଟେ କବି ସେ ଗୋଟେ ରଚନା କରି ଲେଖିଦେବ, କାଟା କିଏ କାଟିପାରିବନି। ତେଣୁ କିଏ କେଉଁଟା ଲେଖିଛନ୍ତି, ଆଉ କିଏ କହିବ ବ୍ରହ୍ମାଙ୍କର, ସେ ଇନ୍ଦ୍ରଙ୍କର, କୁବେରଙ୍କର 13 ପୁତ୍ର ହେଲେ। ତେଣୁକରି ଆମର ଦଣ୍ଡ ନାଚରେ ଧୂଳି ଦଣ୍ଡ ଭାଙ୍ଗିଲା ଆଡ଼ୁ ଯିଏ ଦଣ୍ଡ ଖେଳଉଥିବ ବା ଆମର ପାଟଭୁକୁତା, ସେମାନେ କ'ଣ କହୁଛନ୍ତି? ହେ ଋଷିପୁତ୍ରେ, କୁଆଡ଼େ ଆସିଲ? ନା ମଣିମାଙ୍କର ସେବା କରିବାକୁ ଆସିଲୁ। ହେଲେ ଋଷିପୁତ୍ର ବୋଲି କାହିଁକି କୁହାଗଲା? ସେମାନେ ଇନ୍ଦ୍ରଙ୍କର ପୁଅ ବୋଲି ତ କୁହାଯାଇଥାନ୍ତା, ନହେଲେ ବ୍ରହ୍ମାଙ୍କର ପୁଅ ବୋଲି କୁହାଯାଇଥାନ୍ତା, ନହେଲେ କୁବେରଙ୍କର ପୁଅ ବୋଲି କୁହାଯାଇଥାନ୍ତା। ଋଷିପୁତ୍ର ବୋଲି କାହିଁକି କୁହାଗଲା? ଯଦି ପ୍ରକୃତ ତାଙ୍କେ ଇନ୍ଦ୍ରଙ୍କର ପୁତ୍ର, ହେ ଇନ୍ଦ୍ରଙ୍କର ପୁତ୍ର କୁଆଡ଼େ ଆସିଲେ କୁହାହେତା, ଋଷିପୁତ୍ର ବୋଲି କାହିଁକି କୁହାଗଲା ଯଦି ସେମାନେ ବ୍ରହ୍ମାଙ୍କର ପୁଅ? ମୁଁ ସେଇଟାକୁ କିଛି କାଟୁନି, କାରଣ ବର୍ତ୍ତମାନ କେଉଁ କବି କି ପ୍ରକାର ଲେଖିଥିବେ, ଯାହାର ଭକ୍ତି ଯେଡ଼େ ପ୍ରଭୁ ତେଡ଼େ। ପ୍ରକୃତ ଋଷିପୁତ୍ର ନା ବେଦ ତ ଅନେକ ପ୍ରକାର ଅଛି। ଗୋଟିଏ ପ୍ରକାର କବି ଲେଖିଥିବ, କପିଳାସ ପୁରାଣରେ ଗୋଟିଏ ପ୍ରକାର ଥିବ। କପିଳାସ ପୁରାଣରେ ଯାହା ଲେଖା ହେଇଥିବ ତାଟା ଆମେ କାଟିପାରିବାନି। କାଟିପାରିବା କି? କାଟିପାରିବା ନାହିଁ। ଆମେ ଯେତିକି ଜାଣିଛନ୍ତି ସେତିକି ଆମେ କହିବା ଯେ ପ୍ରକୃତ ବ୍ରହ୍ମାଙ୍କର ଏ ସୃଷ୍ଟି ଅଧିପତି ହେଲେ ବ୍ରହ୍ମା, ଏ ସୃଷ୍ଟି ତିଆରି କରିଛନ୍ତି। ବ୍ରହ୍ମାଙ୍କର ପୁତ୍ର ହେଉଛନ୍ତି ଦକ୍ଷ ପ୍ରଜାପତି। ଦକ୍ଷ ପ୍ରଜାପତିଙ୍କର 60 କନ୍ୟା, 59 କନ୍ୟାକୁ 11 ଜୋଇଁ। ଗୋଟେ କନ୍ୟା ବଡ଼ ଝିଅଟା ହେମା କନ୍ୟା, ସେ ଅବିବାହିତ ହେଇକିରି ମାତାଜୀ ହେଇକିରି ବୁଲୁଛି ବର୍ତ୍ତମାନ, ଏବେ ହେଲେ ମଧ୍ୟ ମାତାଜୀ ବୁଲୁଛି। ଏ ଯେଉଁ 59 କନ୍ୟାକୁ 11 ଜୋଇଁ ଦକ୍ଷ ପ୍ରଜାପତି, ତେଣୁକରି ବିଚାର କଲେ ବରୁଣକୁ କେତେ, କୁବେରକୁ କେତେ, କଶ୍ୟପ ଋଷିଙ୍କୁ 13 କନ୍ୟା ଦାନ ଦେଲେ। ସେ 13 କନ୍ୟା ଠାରୁ ନଦ ନଦୀ ପର୍ବତ ଗିରି କନ୍ଦର ସବୁ ଯାକ ଉତ୍ପତ୍ତି ହେଲା। କଶ୍ୟପ ଋଷିଙ୍କର ଏ 13ଟା କନ୍ୟା। ଦିତି ଠାରୁ ଜନ୍ମ ହେଲେ ଦେବତା, ଅଦିତି ଠାରୁ ହେଲେ ଦେବତା, ଦିତି ଠାରୁ ଅସୁର, କଦ୍ରୁ ଠାରୁ ଯେଉଁ କଦ୍ରୁ ଝିଅଟା ତାଠୁ ଥିଲେ ସର୍ପମାନେ ଜନ୍ମ ହେଲେ, ବିନତା ଠାରୁ ପକ୍ଷୀମାନେ ଜନ୍ମ ହେଲେ, ତେଣୁ ନଦ ନଦୀ ପର୍ବତ ଗିରିକନ୍ଦର ସବୁ ଯାକ ଜନ୍ମ ହେଲା। ତେଣୁ କରି ସେ କଶ୍ୟପ ଋଷିଙ୍କର ଏ 13 ପୁତ୍ର। ତେଣୁ ମହାଦେବଙ୍କ ନିକଟରେ ଗଲେ, ପ୍ରାର୍ଥନା କଲେ ଯେ ଆମେ ବର୍ତ୍ତମାନ ପବିତ୍ର କେମିତି ହେବ? ସେମାନେ କାହିଁକି ନା ଏ ଯେଉଁ 13ଟା ପୁତ୍ର କଶ୍ୟପ ଋଷିଙ୍କର କାହିଁକି ଏ ଯେଉଁ ମର୍ତ୍ତ୍ୟପୁରରେ ଜନ୍ମଗ୍ରହଣ କଲେ ନା, ଦିନେ ବ୍ରହ୍ମା ତପସ୍ୟା କରୁଥିଲେ, ଆକାଶ ମାର୍ଗରେ ଯେଉଁ ଗୋଟିଏ ଗଙ୍ଗା ଅଛି, ହେଲେ ଆକାଶକୁ ଗଙ୍ଗା ଗଲା କୁଆଡ଼ୁ? ମର୍ତ୍ତ୍ୟପୁରରେ ତ ଗଙ୍ଗା ବହୁଛି ନା, ଆକାଶ ମାର୍ଗରେ ଗୋଟିଏ ଗଙ୍ଗା। ଯେତେବେଳେ ବାମନ ଅବତାର ହେଲେ ବଳିକି ଦାନ ମାଗିବା ପାଇଁ ଭଗବାନ ଗଲେ, ତିନି ପାଦ ଦାନ ଦେବା ପାଇଁ ସତ୍ୟ କଲେ ବଳି। ଗୋଟିଏ ଆକାଶ, ଗୋଟିଏ ପୃଥିବୀ, ସରିଗଲା, ଆଉ ନାହିଁ। ସେ କହିଲେ ଯେ ତମର ଯଦି ପାଦ ଅଛି, ମୋର ଜାଗା ଅଛି। ସେ କହିଲେ ମୋର ପାଦ ଅଛି। ନାଭିରୁ ଗୋଟିଏ ପାଦ ବାହାର କରି ବଳି କହିଲେ କାହିଁ ତୋ ଜାଗା ଦେଖା। ସେ ମସ୍ତକ ଦେଖାଇଦେଲେ, ଭଗବାନ ପାତାଳକୁ ଚାପିଦେଲେ। ଯେଉଁ ଆକାଶ ମାର୍ଗକୁ ଯେଉଁ ପାଦଟା ବଢ଼େଇଥିଲେ, ବିଷ୍ଣୁଙ୍କର ନଖ କୋଣରେ ସେ ଗଙ୍ଗା ଥିଲେ, ଆକାଶ ମାର୍ଗରେ ବହିଲେ। ସେ ଆକାଶ ଗଙ୍ଗାରେ ବ୍ରହ୍ମା କ'ଣ କରୁଥିଲେ? ତପସ୍ୟା କରୁଥିଲେ। ଏ ଯେଉଁ କଶ୍ୟପ ଋଷିଙ୍କର 13 ପୁତ୍ର, ତାଙ୍କେ ତ ଗୋସାଇଁ ବାପା ପାଣିରେ ବୁଡ଼ି ବୁଡ଼ି ଯାଇକିରି ତାଙ୍କର ଗୋଡ଼ ରହୁ ଧରୁଥିଲେ। ବ୍ରହ୍ମା ଅଭିଶାପ ଦେଲେ, କିଏ ଚଣ୍ଡାଳମାନେ, ତେଣୁକରି ତମେ ଦଣ୍ଡ ଭୋଗ ପାଇବ। ଆଜି ଯେମିତି ମୋର ଗୋଡ଼ ଧରୁଛ, ତମେ ହେଲେ ମଧ୍ୟ ମର୍ତ୍ତ୍ୟପୁରରେ ଦଣ୍ଡ ଭୋଗ ପାଇବ। ସେମାନେ ପିଲାମାନେ କରପତ୍ର ଯୋଡ଼ି କହିଲେ, ପ୍ରଭୁ କିଏ ଦଣ୍ଡ ଭୋଗ ପାଇବୁ? ନା ଏମିତି ଏମିତି ତମେ ତାତଲା ବାଲିରେ ଗଡ଼ିବ, ଏମିତି ଦଣ୍ଡ ବହୁତ ଦଣ୍ଡ ଭୋଗ ପାଇବ। ସେମାନେ କହିଲେ ପରିତ୍ରାଣ ହେବେ କୁହନ୍ତି, କେତେ ଦିନ ଏମିତି ରହିବୁ? ସେ କହିଲେ ଯେ ହର ପାର୍ବତୀ ଯେଉଁଦିନ ଆବିର୍ଭାବ ହୋଇକିରି ଆପଣମାନଙ୍କୁ ଆଶୀର୍ବାଦ ଦେବେ, ତାହେଲେ ତମେ ବର୍ତ୍ତମାନ ଆଉ ଥରେ ସ୍ୱର୍ଗକୁ ଆସିବ, ମାତ୍ର କୀର୍ତ୍ତିରେ ଯୁଗ ଯୁଗ ପର୍ଯ୍ୟନ୍ତରେ ଥିବ। ଏଇଟା କେବେ ସତ୍ୟଯୁଗର ପାଠ। ସତ୍ୟଯୁଗରେ ସେମାନେ ଜନ୍ମ ହେଲେ। କେବେ ଜନ୍ମ ହେବେ ନା ଏ ଯେଉଁ ମର୍ତ୍ତ୍ୟପୁରରେ ଏ ଯେଉଁ ସୁଧର୍ମ ରାଜା, ଯେଉଁ ମାଆଙ୍କର ଏ ଯେଉଁ ଚାରି ଯୁଗରେ ତ ବ୍ରତ ଚାଲିଛି ନା, ଚାରି ଯୁଗରେ ଚାଲିଛି। ସେମାନେ ଋଷିପୁତ୍ର, ସେମାନେ ମର୍ତ୍ତ୍ୟରେ ଜନ୍ମ ହେଲେ, ତେଣୁକରି ଋଷିପୁତ୍ର ବୋଲି ଡାକାଯାଉଛି। ଆମେ ଯଦି କହିବା ସେମାନେ ବ୍ରହ୍ମାଙ୍କର ପୁତ୍ର, ବ୍ରହ୍ମାଙ୍କର ପୁତ୍ର ବୋଲି କୁହାହେତା। ଇନ୍ଦ୍ରଙ୍କର ଯଦି ପୁତ୍ର, ଇନ୍ଦ୍ରପୁତ୍ର ବୋଲି କୁହାହେତା। କୁବେରଙ୍କର ଯଦି ପୁତ୍ର, ଏ ତିନି ଲୋକର ଯଦି 13ଟା ପୁତ୍ର, ଯାର ତା ନାଁ ଧରି ଡାକାତା। ରାମର ପୁଅ ହେଲେ ସେ ରାମ ଲେଖିବ ନା। ତେଣୁ କାହାର ବିଷୟ ତ କିଏ କିଛି ଆମେ ପ୍ରତିବାଦ କରିବାନି। ଆଉ ପୁରାଣ ତ ବିଭିନ୍ନ ପ୍ରକାର ହେଉ, ମାଆଙ୍କର ଯେଉଁ ଯାତ୍ରା ଚାଲିଛି, ଆଉ ଦଣ୍ଡନାଚ ବିଷୟରେ ତ ବହୁତ ବିଷୟ ଅଛି। ଆଉ ସେଗୁଡ଼ାକ କହିଲେ ତ ବହୁତ ସମୟ ଦରକାର। କାହିଁକି ନା ଏ ଦଣ୍ଡ କେଉଁଠୁ ଜନ୍ମ ହେଲା, କିଏ ତିଆର କଲା, ସେ କୁମ୍ଭାରର ନାମ କ'ଣ, ଚକାର ନାମ କ'ଣ, କେତେ ତୁଳା ମାଟି, କେତେ ତୁଳା ପାଣି, କେଉଁ ଚକରେ ନିର୍ମାଣ ହେଲା, କେଉଁ ମାସ, କେଉଁ ବାର, କେଉଁ ତିଥି, ତାପରେ ବହୁତ ପ୍ରକାର ବିଷୟ ଅଛି।
ମାଆଙ୍କର ଯାତ୍ରା ଆରମ୍ଭ ପୂର୍ବରୁ କ'ଣ କ'ଣ ନୀତିକାନ୍ତି ରହିଛି, ତାର ରହସ୍ୟ କେମିତି କ'ଣ, କେତେ ଦୂର ସତ୍ୟତା, ସେଇଟା ଟିକେ କୁହନ୍ତୁ।
ବର୍ଷକ 12 ମାସ ଭିତରେ ମୀନରୁ ମେଷ ଏ ଯେଉଁ ମାସ 30 ଦିନ ହେଉଛି ମାଆଙ୍କର ଦିନ। ଦିନ ହେଲେ ମୀନରେ ଆମର ମାଆଙ୍କର ପ୍ରଭା ଯେଉଁ ବନା ହେଉଛି, ତାର ବାଉଁଶ ବାଡ଼ି ଆଣିକିରି ପ୍ରଭା ବରଣ ଫାଷ୍ଟ ପୂଜା ହେଉଛି। ତାର ଠିକ୍ 3 ଦିନ ପରେ ପ୍ରଭା ବନା ହେଉଛି। ତାର 3 ଦିନ 2 ଦିନ ଦିନ ପ୍ରଭା ଚିତ୍ରା ହେଇକିରି ମାଆଙ୍କର ପ୍ରାଣ ନ୍ୟାସ ଦିଆହେଉଛି। ପ୍ରାଣ ନ୍ୟାସ ଦିଆଲା ପରେ ଯେଉଁଦିନ ମା ବାହାରିବେ, ଆମେ ଯାଉଛୁ ଗୁପ୍ତେଶ୍ୱର ମହାଦେବକୁ ଆଉ ଗୁଆ ବରଣ କରୁଛୁ। ଗୁଆ ବରଣ ସରିଲା ପରେ ମାଆଙ୍କର ମହାସ୍ନାନ ହେଉଛି। ମହାସ୍ନାନ ସରିଲା ପରେ ଶୁଭଖୁଣ୍ଟି ପୋତା ହେଉଛି। ଶୁଭଖୁଣ୍ଟି ପୋତା ସରିଲା ପରେ ଯେତକ ଭୁକ୍ତା ଆସିଥିବେ, ତାହେଲେ ନାହିଁ 2 ଦିନ ଆଗରୁ ଆଣିଦେବା, ଗୋଟେ ଦିନ ଆଗରୁ ଆଣିଦେବା, ସେଇଟା ନାହିଁ। ସବୁ ଭୁକ୍ତାଣୁ ଧରି ଯାଇକିରି ଦଣ୍ଡ ଅଣା ହେଉଛି। ଭୁକ୍ତାଣୁ ଧରି ଯିବୁ, ଯାଇ ଦଣ୍ଡ ଅଣା ହେବ। ଦଣ୍ଡ ଅଣା ହେଲା ପରେ ଯେଉଁଦିନ ମା ବାହାରିବେ ସେଇଦିନ ହିଁ ଚମ୍ପା ମୋଡ଼ା ହେଉଛି। ସେଇଦିନ ତା ବାଲୁକା ପୂଜା ହେବ। ବାଲୁକା ପୂଜା ହେଲା ପରେ ମାଆଙ୍କର ହୋମ ଫୋମ ହେଇକି ଯାତ୍ରା ବାହାରିବ। ପଇତା ପକେଇବୁ, ପଇତା ପକେଇଲା ପରେ ଯାତ୍ରା ପାଇଁ ଆଗମନ ହେବ।
ତ ଆମର ଯେଉଁ ପଇତାରେ ଯେଉଁ ରହିଛି, ମାନେ କିଏ 13 ଭୋକ୍ତା ରହିବେ ସେଟା?
ନାଇଁ, ପଇତାରେ କ'ଣ ହେଉଛି, ପଞ୍ଚୁଦେବ ପୂଜା ହେଲେ ହିଁ, ନ୍ୟାସ ହେଲେ ହିଁ ପଇତା ଦେବାଟା ଠିକ୍। ଆମେ ହୋମ କରିଦେବା, ମେରୁକୁଣ୍ଡ ଉପରେ ନେଇକିରି ହୋମ କରିଦେବା, ମାଆଙ୍କୁ ସମସ୍ତେ ନେଇଯିବା, ନାଇଁ, ବାଲୁକା ସେମିତି ହେଲେ ତ ସବୁଦିନ ଦେଉନାହାନ୍ତି। ଯେଉଁ ପିଲାଟା ଭୁକ୍ତଟା ମାରା ହେଲା, ଯେମିତି ପାଣି ଦଣ୍ଡରେ ଦେଉଛନ୍ତି ସେମିତି ଆରମ୍ଭରୁ ଦେବାର ଅଛି। କ'ଣ ପାଇଁ ହୋମକୁଣ୍ଡ ଉପରେ ଦେବେ, ସେଇଟା ନିୟମ ନାହିଁ।
ନିୟମ ହେଉଛି ମାଆଙ୍କର ପାଣି ପ୍ରଥମରେ ଯେମିତି ପାଣି ଦଣ୍ଡରେ ଦିଆହେଇଥିବ ପଇତାଟା, ଶେଷ ଦିନ ପର୍ଯ୍ୟନ୍ତ ପାଣି ଦଣ୍ଡରେ ହିଁ ପଇତା ଦିଆହେବ। ଅନ୍ୟ ଇଏ ଯେଉଁ ଦେଉଛନ୍ତି, ହୋମ କରିଦେଉଛି, ହୋମ କରିଦେଇକିରି ଗାଧେଇ ଆଇ ଯେଉଁ ପଇତା ଦେଉଛନ୍ତି, ସେଇଟା ନାହିଁ। ଭୁକ୍ତା ସମସ୍ତେ ପାଣି ଦଣ୍ଡକୁ ଯିବେ, ପାଣି ଦଣ୍ଡରେ ହିଁ ସବୁ ଦେବତା ଜୀବନ୍ତ ହେବେ। ଦଣ୍ଡକୁ ଜିଆଁ ହେବ, ଦଣ୍ଡକୁ ଜିଆଁ ହେବ, ବାଲୁକା ଥପା ହେବ। ପଞ୍ଚୁଦେବତା ସ୍ଥାପନ ହେଇନଥିବ, ପଇତା ତମେ କେଉଁ ପ୍ରକାରେ ଦେବ? ପଞ୍ଚୁଦେବତା ସ୍ଥାପନ ହେଲେ ହିଁ ତମେ ପଇତା ଦେଇପାରିବ। ଯାହାକି ଆମର ଯୋଗେନ୍ଦ୍ର ଭଣତି ନିୟମ ଅନୁସାରେ କେଉଁ ଦଣ୍ଡ କେଉଁ ପ୍ରକାର ନିୟମ କରୁଛି, ସେଇଟା ଆମକୁ ଜଣା ନାହିଁ। ତିନି ପ୍ରକାର ଦଣ୍ଡ ତିନି ବହି ଭାଗରେ ବିଭକ୍ତ କରିଛନ୍ତି। ଆମ ଯୋଗେନ୍ଦ୍ର ଭଣତି ନିୟମ ଅନୁସାରେ ପଞ୍ଚୁଦେବତା ସ୍ଥାପନ ହେବ, ସ୍ଥାପନ ହେଲେ ହିଁ ପଇତା ଦିଆହେବ।
ଦଣ୍ଡ ନାଚରେ ଯେଉଁ 3 କ୍ଷୟ, 6 କ୍ଷୟ ବା 9 କ୍ଷୟ ପଇତା ରହିଛି, ତାର ଅର୍ଥ କି ରହସ୍ୟ କେମିତି?
ଦଣ୍ଡ ନାଚରେ ରୁଦ୍ରଗଣ୍ଠି ପଇତା ହେଉଛି 3 କ୍ଷୟ। 3 କ୍ଷୟରୁ ଆଉ ଯେଉଁ କହୁଛନ୍ତି 6 କ୍ଷୟ, 9 କ୍ଷୟ, ଏଇଟା ପଇତା ନିୟମ ନାହିଁ। ହଁ, ଆମେ ଆଉଛେ 6 କ୍ଷୟ ପଇତା ପକେଇଦେବା, 9 କ୍ଷୟ ପକେଇଦେବା, ସେଇଟା ନିୟମ ନାହିଁ। ରୁଦ୍ରଗଣ୍ଠି ପଇତା ହେଉଛି 3 କ୍ଷୟ। ଆମର ଯେତେକ ଭୁକ୍ତା ଅଛନ୍ତି ସମସ୍ତେ ପକେଇବେ 3 କ୍ଷୟ, କାଳିଶୀ ବି 3 କ୍ଷୟ ପକେଇବେ। ଯଦି ବା କାଳିଶୀ ପାଟ ଭୁକୁତା ଦି ଲୋକ ଯଦି ହେଇଥିବେ, ଦି ଲୋକ ଜଣେ ଯଦି ହେଇଥିବ, ସିଏ 6 କ୍ଷୟ ପକେଇ ପାରିବ। ନାଇଁ ତ କାଳିଶୀ ବି 3 କ୍ଷୟ, ପାଟ ଭୁକୁତା ବି 3 କ୍ଷୟ। ଯଦି ଭୁକୁତା ଯଦି 3 କ୍ଷୟ ପଇତା ପକେଇ ପାରିଲା, ଭୁକୁତା ନଥିଲେ କ'ଣ କାଳିଶୀ ହେଇଥାନ୍ତା କି? ଯଦି କାଳିଶୀ ନହେଲେ କ'ଣ ପାଟ ଭୁକୁତା ହେଇଥାନ୍ତା କି? ଏବେ ଭୁକ୍ତା 13 ଜଣ, 50 ଜଣ ହେବେ, ଭୁକ୍ତା 50 ଜଣ ଯଦି ନ ଆଇବେ, ଗୋଟେ କାଳିଶୀ ସିଙ୍ଗଲ ସେ କିଏ କାଳୀଙ୍କୁ ନଚେଇବ? ଭୁକ୍ତାଣେ ଯେମିତି କାଳିଶୀ ସେମିତି। ଭୁକ୍ତାଣେ ତ ଇଏ କରିପାରିନି, ସେଥି ଯୋଗୁଁ ପାଟ ଭୁକ୍ତା ରଖାହେଇଛି କାଳିଶୀଙ୍କୁ ଶାସନ, ଆମର ଭୁକ୍ତାଣକୁ ଶାସନ କରିବା ପାଇଁ। ସେଥିପାଇଁ ସମସ୍ତେ ରୁଦ୍ରଗଣ୍ଠି ପଇତା ହେଉଛି 3 କ୍ଷୟ। ସିଙ୍ଗଲ 6 କ୍ଷର ଗଣ୍ଠି ପକାଉନାହାନ୍ତି, 3 କ୍ଷର କାରଣ ଗଣ୍ଠି ପକେଇ 3 3 6 କରି ନ ଲଗାଉଛନ୍ତି। 3 କ୍ଷୟ ଇଏ ରୁଦ୍ରଗଣ୍ଠି ପଇତା ହେଉଛି 3 କ୍ଷୟ। ସମସ୍ତଙ୍କର ନିୟମ ରହିଲା ଯେ 3 କ୍ଷୟ ଆଗା ପଇତା ପକେଇବାର, 6 କ୍ଷୟ 9 କ୍ଷୟ ନାହିଁ। ଯିଏ କାଳିଶୀ ପାଟ ଭୁକୁତା ଜଣେ ହେବ, ସେ ଜାଗାରେ 2ଟା ପଇତା ସିଏ ଧାରଣ କରିପାରିବ। ନାଇଁ ତ ସମସ୍ତେ 3 କ୍ଷୟ, କାଳିଶୀ ବି 3 କ୍ଷୟ, ପାଟ ଭୁକୁତା ବି 3 କ୍ଷୟ।
ଙ୍କର ମେରୁ ଯାତ୍ରା ଯେଉଁ ଶେଷ ଦିନରେ ମାଆଙ୍କ ପ୍ରାଙ୍ଗଣରେ ଯାହା ବି ପୂଜା ବିଧି ହୁଏ, ସେଇଟା କେମିତି କ'ଣ ହେଇଥାଏ ଆଉ ରହସ୍ୟ କ'ଣ ରହିଛି?
ଆମେ ମାସନ୍ତ ଦିନ ରାତି ସଂକ୍ରାନ୍ତି ଦିନ ଭୋର ପାହାନ୍ତିଆରୁ ଆସିକିରି ମାଆଙ୍କୁ ପୀଠକୁ ଶୁଭଖୁଣ୍ଟି ପାଖରେ ଆଣି ମାଆଙ୍କୁ ରଖୁ। ରଖିଲା ପରେ ମାଆଙ୍କର ମହାସ୍ନାନ ମାର୍ଜନା ହୁଏ। ମାର୍ଜନା ସରିଲା ପରେ ବୀଣାକାର ଆସିବ। ବୀଣାକାର ବୀଣା ଗୀତ ଗାଇଲା ପରେ ଆମେ ନଗର ଭ୍ରମଣ କରିବାକୁ ଯାଉ। ନଗର ଭ୍ରମଣ କରି ଆଇଲା ପରେ ମେରୁକୁଣ୍ଡରେ ହୋମ ହେବ, ଇଆଡ଼େ ପାଣି ଦଣ୍ଡ ଚାଲିଥିବ। ପାଣି ଦଣ୍ଡ ହେଲା ପରେ ହୋମ ଅଧା ଅଧା ଚାଲିଥିବ, ଯଜ୍ଞ ଆମର ଯେଉଁ କୁଣ୍ଡରେ ଝାମୁ ଅଗ୍ନି ଝୁଣା ଦ୍ୱାରା ନ୍ୟାସ ହେବ। ନ୍ୟାସ ସରିଲେ ପାଣି ଦଣ୍ଡ କରିବାକୁ ପାଣି ଦଣ୍ଡରେ ଫଳଦାନ ହେରିକା ସବୁ ଦିଆହେବ। ଦିଆହେଲା ପରେ ମା ଅଗ୍ନିଦଣ୍ଡ କରିକିରି ମାଆଙ୍କୁ ଅଣାହେବ। ଅଣା ହେଲା ପରେ ଆଉଥରେ ଯାହା ଯେମିତି ନୀତି ନିୟମ ଅଛି ମେରୁ ଉକୁଚା ହେବ, ତାର ହେଉଛି। ଆଉ
ମେରୁ କୁଚାରେ ଯେଉଁ ଆମର ଯେଉଁ ଶୁଣିଛୁ କି ଝୁଲା ହେଲା ଯେଉଁ ତିନି ରକ୍ତ ପଡ଼େ, ସେଇଟା କେତେ ଦୂର ସତ୍ୟତା ରହିଛି?
ନାଇଁ, ଏଇଟା ସତ୍ୟତା ଅଛି। ଯଦି ବା ଗୋଟେ ମଣିଷକୁ ଅଗ୍ନିରେ ଓଲଟା ହେଇକିରି ତାକୁ ଝୁଲା ହେବ, ଝୁଣା ମୁଠା ମରା ହେବ, ବାଧ୍ୟ କମ୍ପଲସରି ମାଆଙ୍କର ଇଏରେ ନିଆଁ ପଡ଼ିବ, ଇଏ ବ୍ଲଡ଼ ପଡ଼ିବାଟା ପଡ଼ିବ।
ତ ସେଦିନ ରାତି ସେ ସବୁ ନୀତି ନିୟମ ସରିଲା ପରେ ରାତିରେ କାଳୀ ପ୍ରସନ୍ନ ବି ହୁଏ?
ହଁ, ରାତିରେ କାଳୀ ପ୍ରସନ୍ନ ହେବ। ତା ବାସି ଦିନ କାହାର କେମିତି ନୀତି ନିୟମ ଥିବ, ଆମର ଏଇଠି ବଳି ପ୍ରଥା ଅଛି।
ଦଣ୍ଡଯାତ୍ରାରେ ବୀଣାକାର ବୋଲି ଗୋଟେ ଯାଆନ୍ତି, ତାର ମାହାତ୍ମ୍ୟ କ'ଣ ରହିଛି?
ଆଜ୍ଞା। ଆଜ୍ଞା, ବୀଣାକାର ଅର୍ଥାର୍ଥ ଯେ ବୀଣାକାର ଆଉ କାରୁଆଣୀ ଆମର ପୂର୍ବପୁରୁଷ ଦଣ୍ଡ ନାଚରୁ, ଯିଏକି ଆମର କବିସୂର୍ଯ୍ୟନଗର ଗ୍ରାମ ନିବାସୀ ଚୌଧୁରୀ ପରିଡ଼ା ଆମର ଫାଷ୍ଟରେ ଜାମୁନରେ ବହୁତ ଦିନ ରହିଲେ ଆଉ ବହୁତ ଶିକ୍ଷାଦାନ ଦେଇଛନ୍ତି। ଏ ଦଣ୍ଡ ବିଧାନ ମହିରାବଣ ବଧ ଶିକ୍ଷାଦାନ ଦେଇଛନ୍ତି। ଆମର ଯାହା ଯୋଗୀ ମୌଳିକ ଭଣନ୍ତି ଏ ଯେଉଁ ଦଣ୍ଡ ନାଚରେ ପ୍ରକୃତ ବୀଣାକାର ଆଉ କାରୁଆଣୀ, ସ୍ତ୍ରୀ ଆଉ ପୁରୁଷ ଦୁଇ ଲୋକ, ସେମାନେ ସଭାକୁ ଆସିଲେ କ'ଣ କରିବେ ନା କାରୁଆଣୀ ପଚାରୁଥିବ, ବୀଣାକାର କହୁଥିବ। ବର୍ତ୍ତମାନ ଯାତ୍ରାର ନିୟମଟା ସେ ପଚାରୁଥିବ, ବର୍ତ୍ତମାନ ସେ କହୁଥିବ। ଆଉ ବୀଣାକାର ଅର୍ଥାର୍ଥ ସେ ଝୁଲ ପାଗ ପାଗ ଦେଲେ ବରୁଣ। ଆଉ ବର୍ତ୍ତମାନ ଯେଉଁ ବୀଣା ହାତରେ ଧରୁଛନ୍ତି, ବୀଣାକାର ବୋଲି ଗୋଟେ ବୀଣା ଧରୁଛନ୍ତି, ସେ ଘଣ୍ଟି ଘାଗୁଡ଼ି ବର୍ତ୍ତମାନ କେଉଁଠୁ ଆସିଲା? ଆଉ ବର୍ତ୍ତମାନ ସେଇଟା କିଏ ନିର୍ମାଣ କଲା, କାହିଁରେ ସେ ତିଆରି ହେଇଛି? ତେଣୁ ଗନ୍ଧମାର୍ଦ୍ଦନ ପର୍ବତରେ ଗୋଟେ ବୃକ୍ଷ ଥିଲା, ସେ ବୃକ୍ଷର ନାମ ହେଉଛି ବେଣୁ ବୃକ୍ଷ। ସେ ବୃକ୍ଷଟାକୁ ଛେଦନ କଲେ। ଛେଦନ କରି ବ୍ରହ୍ମା କହିଲେ ଯେ ବିଶ୍ୱକର୍ମାକୁ, ତମେ ଗୋଟେ ବୀଣା ତିଆରି କର। ତିଆରି କରାହେଲା। କାହା ପାଇଁ? କାହା ପାଇଁ? ସରସ୍ୱତୀ ପାଇଁ ଗୋଟେ ବୀଣା ତିଆରି ହେଲା। ସେ କ'ଣ କଲେ? ସେ ବୀଣା ବଜେଇକିରି ବିଷ୍ଣୁଙ୍କର ମନକୁ ପରିବର୍ତ୍ତନ କରିଦେଲେ। ଆଉ ଗୋଟେ ବୀଣା କାହାକୁ ଦେଲେ? ନାରଦଙ୍କୁ ଦେଲେ। ନାରଦ ଯୁଆଡ଼େ ମନ ଇଚ୍ଛା ହେଲା ଭଗବାନଙ୍କର ନାମ ଗାଇ ସେ ବୀଣାରେ ଚାଲିଲେ। ଆଉ ଗୋଟେ ତୁମ୍ବର ବୀଣା ବୋଲିକିରି ସେଟା କେଉଁଠି ରହୁଛି ନା ଦେବତାମାନଙ୍କର ଆଳୟରେ, ସେଟା ସଦା ସର୍ବଦା ବାଜେ। ତେଣୁ ପ୍ରକୃତ ଆମେ ବୀଣା ସେଇଟା ନିର୍ମାଣ ହେଲା କେତେ ଦିନ? ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ସୋମବାର ଦିନ ଆରମ୍ଭ କରାହେଲା। କିଏ ଆରମ୍ଭ କଲେ ନା ଅନୁକୂଳ କଲେ ବ୍ରହ୍ମା, ନିର୍ମାଣ କଲେ ବିଶ୍ୱକର୍ମା। ହେଲେ ଘଣ୍ଟି ଘାଗୁଡ଼ି କେତେ ଲାଗିଛି? 12ଟା ଘଣ୍ଟି ଘାଗୁଡ଼ି ଲାଗିଛି। ସେ ଘଣ୍ଟି ଘାଗୁଡ଼ି ଆଇଲା କେଉଁଠୁ? ବର୍ତ୍ତମାନ କାହିଁରେ ସେ ଘଣ୍ଟି ଘାଗୁଡ଼ି ତିଆରି ହେଇଛି? ବୃଷଭ ଗଳାରେ ଯେଉଁ ବନ୍ଧା ହେଇଛି ଘଣ୍ଟି ଘାଗୁଡ଼ି, ସେ ଘଣ୍ଟି ଘାଗୁଡ଼ି ବର୍ତ୍ତମାନ କେଉଁଠୁ ଆସିଲା? ମହାଦେବଙ୍କର ବିନ୍ଦୁରୁ ଏ ଘାଗୁଡ଼ି ଜନ୍ମ ହେଇଛି, ଏ ଘଣ୍ଟି ନିର୍ମାଣ ହେଇଛି, ବିଶ୍ୱକର୍ମା ନିର୍ମାଣ କରିଛନ୍ତି। ତେଣୁ ସେ ଘଣ୍ଟି ଘାଗୁଡ଼ି 12ଟା ଘାଗୁଡ଼ି ଲାଗିଛି ଘଣ୍ଟି ଘାଗୁଡ଼ି। ହେଲେ ବର୍ତ୍ତମାନ ଆମେ ଦେଖୁଛନ୍ତି ଯେ ବୀଣାର ଦୁଇ ପଟରେ ମଗର ମୁହଁ କାହିଁକି ରହିଲା, ବାଙ୍କ ହେଇକି ରହୁଛି ବର୍ତ୍ତମାନ? ସେଟା କାହିଁକି ରହିଲା? ବୀଣାର ତ ଠିକ୍ ରହିଥାନ୍ତା, ସେଟା ମଗର ମୁହଁ କାହିଁକି ରହିଲା? ଏଇଟା ଆଜ୍ଞା ପୁରାଣ ବେଦ ଶାସ୍ତ୍ର ମଧ୍ୟରେ ଅଛି। କାହିଁକି ନା ଯେତେବେଳେ ବ୍ରହ୍ମା ସ୍ନାନ କରୁଥିଲେ, ଶଙ୍ଖାସୁର କ'ଣ କଲେ? ସେ ବେଦଟାକୁ ଚୋରେଇ ନେଇଗଲେ। ଶଙ୍ଖାସୁର କୋଉଠି ରହିଲେ ନା ଗର୍ଭରେ ରଖି ସମୁଦ୍ର ଜଳରେ ଯାଇକି ଲୁଚିଲେ। ବିଚାର କଲେ ବ୍ରହ୍ମା, ବେଦ ନାହିଁ, ସଂସାର ଚଳିବ କେମିତି? ଋକ, ସାମ, ଯଜୁର, ଅଥର୍ବ ଚାରିଟା ବେଦ, ତାପରେ ଶିଶୁପଦ ମହାଦେବ ବାହାର କଲେ ନା। ହେଲେ ଭଗବାନ ତ ଅନ୍ତର୍ଯାମୀ। ଭଗବାନଙ୍କୁ କହିଲେ, ଭଗବାନ ଜାଣିଲେ ଯେ ଶଙ୍ଖାସୁର ସେ ବେଦକୁ ଲୁଚେଇକିରି ସମୁଦ୍ର ଜଳ ଗର୍ଭରେ ଅଛି। ଭଗବାନ କ'ଣ କଲେ ନା ମୀନ ରୂପ ଧାରଣ କରି ଶଙ୍ଖାସୁରକୁ ବିନାଶ କରିଲେ। ବିନାଶ ଯେତେବେଳେ କଲେ, ସେ ଶବଟା ଜଳରେ କେତେ ଦିନ ପର୍ଯ୍ୟନ୍ତ ଭାସିଲା? ଗୋଟେ ଠୁଳ ବିମ୍ବ ପରି ସେ ଭାସିଲା। ଭାସିଲେ ଭଗବାନ କ'ଣ କଲେ? କେତେ ଦିନ ହେଲା ଭାସିଲାଣି। ଏଣୁ ଯେତେବେଳେ ପୃଥିବୀ ପ୍ରଳୟ ହେଇଗଲା, ଦେବଲୋକ ପର୍ଯ୍ୟନ୍ତରେ ଆସିଲେ ମହାପ୍ରଳୟ କୁହାଯାଏ। ଇନ୍ଦ୍ରପୁର, ଯମପୁର, ବୈକୁଣ୍ଠପୁର, ସଞ୍ଜୀବନୀପୁର ଆଉ ସବୁ ଯାକ ଯେତେବେଳେ ଜଳମୟ ହେବ, ତାକୁ କୁହାଯାଏ ମହାପ୍ରଳୟ। ହେଲେ ମହାପ୍ରଳୟ କେତେ ଦିନ ଥରେ ହେଲେ ପୃଥିବୀ ମହାପ୍ରଳୟ ହେଉଛି? 84 ଗଣ୍ଡା ଭୋଗ ହୋଇସାରିଲା ପରେ ମହାପ୍ରଳୟ ହେବ। 84 ଗଣ୍ଡା ଆମେ ଜାଣିବା କେମିତି ଆଜ୍ଞା? ଗଣ୍ଡେ ବୋଲି ଚାରି, ଚାରି ବୋଲି କିଏ କିଏ? ସତ୍ୟ, ତ୍ରେତା, ଦ୍ୱାପର, କଳି, ଏ ଚାରି ଯୁଗ। ଏ ଅନୁକର୍ମରେ 84 ଗଣ୍ଡା ଭୋଗ ହୋଇସାରିଲା ପରେ ପୃଥିବୀ ଗୋଟିଏ ଥର ମହାପ୍ରଳୟ ହେବ। ସେତେବେଳେ ଭଗବାନ କ'ଣ କଲେ? ନଦ ନଦୀ ପର୍ବତ ଗିରିକନ୍ଦର ସମସ୍ତଙ୍କୁ ଗର୍ଭରେ ରଖି ଗୋଟେ ବଟପୁଟରେ ଶୟନ କରିଲେ। ଆମର ନୃସିଂହ ପୁରାଣ ମଧ୍ୟରେ ଲେଖା ଅଛି ଭଗବାନ କେତେ ଦିନ ଶୟନ କରିଲେ। ତେଣୁ ଏ ଯେଉଁ ଜଳ ବିମ୍ବ ହେଇକିରି ଯେଉଁ ଭାସୁଛି, କାହାର ନା ଶଙ୍ଖାସୁରର। ଭଗବାନ ବିଚାର କଲେ ତ ଭାସୁଛି, ସୁଦର୍ଶନ ଚକ୍ରରେ ତାର ମସ୍ତକ ଛେଦନ କରିଦେଲେ। ସେ ମସ୍ତକଟା କାହିଁକି ଛେଦନ କଲେ? ସେ ତ ଜଳରେ ଭାସୁଥିଲା। ଯେତେବେଳେ ଶଙ୍ଖାସୁରକୁ ବିନାଶ କରିଲେ, ଶଙ୍ଖାସୁର କହିଲେ, ପ୍ରଭୁ, ମୁଁ ବେଦଟାକୁ ଘୃଣାଇଲି ବୋଲିକିରି ମୋତେ ବିନାଶ କରିଲ, ମୁଁ ପରିତ୍ରାଣ କେମିତି ହେବି? ଆପଣଙ୍କୁ ସଦାସର୍ବଦା ମୁଁ ଦର୍ଶନ କରିବି। ସେ କହିଲେ ଠିକ୍ ଅଛି। ତେଣୁ ସେ କହିଲେ ମୁଁ ସଦାସର୍ବଦା ତୁମକୁ ଦର୍ଶନ କରିବି। ତେଣୁକରି ସେଦିନଠାରୁ ଶଙ୍ଖକୁ ଧାରଣ କଲେ ଭଗବାନ। ତାପରେ କହିଲେ ମସ୍ତକଟା ଛେଦନ କରିଦେଲେ ସୁଦର୍ଶନ ଚକ୍ରରେ, ଯେଉଁ ବିମ୍ବ ଜଳ ବିମ୍ବ ଭାସୁଥିଲା, ସେ ମସ୍ତକଟା ବୀଣାରେ ଲାଗିଲା, ପଲଙ୍କରେ ଲାଗିଲା, ଏ ଯେଉଁ କୁଣ୍ଡଳ ଲଗାଉଛନ୍ତି କୁଣ୍ଡଳରେ ଲାଗିଲା। ତେଣୁକରି ସିଏ କହିଲେ ଯେ ମୁଁ ପବିତ୍ର ହେଇଗଲି। ତେଣୁକରି ଆଜ୍ଞା ସେ ବୀଣା, ଆଉ ଆଜି ବୀଣାକାର ଯିଏ ସିଏ ବୀଣା ଧରି ଆସିବେ, କାରୁଆଣୀ ଜଣେ ଥିବ, ସିଏ ପଚାରୁଥିବେ, ବୀଣାକାର କହୁଥିବେ। ଦଣ୍ଡର ନିୟମଟା ବହୁତ ପ୍ରକାର ଅଛି।
ଢୋଲ, ଘିନି, ଘଣ୍ଟ ଏଇ ଦଣ୍ଡଯାତ୍ରାରେ ମାଙ୍କର ଅତି ପ୍ରିୟରେ ଯାଏ। ତ ଏଇଟାର ରହସ୍ୟ ଆଉ କ'ଣ ରହିଛି?
ଆଜ୍ଞା, ଯେ ବର୍ତ୍ତମାନ ପ୍ରକୃତ ଆମର ଦଣ୍ଡଯାତ୍ରାରେ ଘଣ୍ଟ, ଢୋଲ ଆଉ ତାଳ ଏ ଦୁଇଟା ହେଲା ମେନ୍। ଆଉ ଅନ୍ୟ ଯନ୍ତ୍ରପାତି ଆମେ ମିଶାଇ ପାରିବା, ମୂଳ ହେଲା ତିନିଟା। ଯେ କାହିଁକି ଯାତ୍ରାରେ ଢୋଲ ବାଜୁଛି, ଘଣ୍ଟ ବାଜୁଛି, ଆଉ କାହିଁକି ତାଳ ବାଜୁଛି? ଏ ଘଣ୍ଟ ତାଳ ତ ଜନ୍ମ ବହୁତ ପ୍ରକାର ଅଛି ଆଜ୍ଞା। ଢୋଲ ପ୍ରକୃତ କଥା, ଏମାନେ ଢୋଲଟା ନିର୍ମାଣ ହେଲା କେଉଁଠୁ? ବର୍ତ୍ତମାନ କାଳୀ ରୂପ କେତେ ସମୟରେ ଧାରଣ କଲେ, କେଉଁ ସମୟରେ ଆଜ୍ଞା? କାଳୀଙ୍କର ଜନ୍ମ ଦେଖିଲେ ମାଆଙ୍କର ଯେଉଁଠି ଯେଉଁ ଜିନିଷ ପଡ଼ିଛି ସେ ଗୋଟେ ଦେବୀ ଜନ୍ମ ହେଇଛି। ସେଟା କହିଲେ ବହୁତ ସମୟ ଅଛି ଆଜ୍ଞା, ବହୁତ ମାଆଙ୍କର ନାଁ ଅଛି। କାହିଁକି ଦକ୍ଷ ଯଜ୍ଞ ଯେତେବେଳେ ଭଗ୍ନ ହେଲା, ପାର୍ବତୀଙ୍କ ବହୁତ ଧିକାର କଲେ କିଏ? ଦକ୍ଷ ପ୍ରଜାପତି, ଯେ ମୁଁ ବିନା ନିମନ୍ତ୍ରଣ କାହିଁକି ଆସିବ? ପାର୍ବତୀ କୁଣ୍ଡକୁ ଡେଇଁ ପଡ଼ିଲେ। ନନ୍ଦୀଭୁନଙ୍କୁ କୈଳାସରେ କହିଲେ, ପ୍ରଭୁ ମା ଆଉ ନାହାନ୍ତି, ଅଗ୍ନିକୁଣ୍ଡରେ ଡେଇଁ ପଡ଼ିଲେ। ତମର ଶ୍ୱଶୁର ଦକ୍ଷ ପ୍ରଜାପତି ତମ ବହୁତ ନିନ୍ଦା କଲେ, ତମର ନିନ୍ଦା ଆଉ ନ ସହିକିରି ମା ଡେଇଁ ପଡ଼ିଲେ। ମହାଦେବତା ରାଗି ଲୋକ ଦେଖିଲେ, ବୃଷଭରେ ଗଲେ, ଆଉ ପାର୍ବତୀଙ୍କର ନାହିଁ। ସେ କୁଣ୍ଡ ଭିତରେ ପଶିକିରି ଶରୀର ଦର ପୋଡ଼ା ହେଇଯାଇଛି। ମହାଦେବ ସେ କୁଣ୍ଡରେ ପଶିକିରି ମାଆଙ୍କୁ କନ୍ଧରେ ଧରି ଉପରକୁ ଉଠିଲେ, ବାତୁଳ ପରି ଗିରି ଗିରି ବୁଲିଲେ। ଦେବତାମାନେ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନୈଋତ୍ୟ ପବନ, 33 କୋଟି ଦେବତାମାନେ ବିଚାର କଲେ ଯେ ଯେତେ ଦିନ ପର୍ଯ୍ୟନ୍ତରେ ପ୍ରଭୁଙ୍କର ପାଶରେ ମା ଥିବେ, ପ୍ରଭୁ ବାତୁଳ ହେଇକିରି ବୁଲିବେ। କ'ଣ କରିବା? ମା କେମିତି ଶରୀର ଦରପୋଡ଼ା ହେଇଯାଇଛି। ଆଉ ସେତେବେଳେ ତାଙ୍କର ନାଁ ନଥିଲା ପାର୍ବତୀ, ତାଙ୍କର ନାଁ ଥିଲା ସତୀ। ଦ୍ୱିତୀୟରେ ହେବ ପାର୍ବତୀ। କେମିତି ଅନ୍ତର୍ଧ୍ୟାନ ହେବେ? ଭଗବାନଙ୍କୁ କହିବାରୁ ଭଗବାନ କହିଲେ, ସୁଦର୍ଶନଙ୍କୁ କହିଲେ, ତୁ ସବୁ ଖଣ୍ଡ ଖଣ୍ଡ କାଟିଦିଅ। ହେଲେ ଖଣ୍ଡ ଖଣ୍ଡ କାଟିଲେ ସେ ଖଣ୍ଡ ଯିବ କୁଆଡ଼େ? ତାପରେ ପବନକୁ ପଠେଇଲେ। ପବନକୁ କହିଲେ, ସୁଦର୍ଶନ ମାଙ୍କ ଶରୀର ଯେଉଁ ଖଣ୍ଡ ଖଣ୍ଡ କାଟିବ, ତୁ ଉଡ଼େଇ ଉଡ଼େଇ ଅନ୍ୟ ଜାଗାରେ ନେଇ ପକଉ, ପ୍ରଭୁଙ୍କ ପାଖରେ ଆଉ ରଖୁ। ରଖିଲେ, ଦେଖିଲେ ବାତୁଳ ହେଇଛି, ଇଚ୍ଛା କଲେ ପୃଥିବୀ ପ୍ରଳୟ କରିଦେବେ। ତେଣୁକରି ଯେଉଁ ଖଣ୍ଡଟା କାଟିବ, ପବନ ତାକୁ ଉଡ଼େଇ ନଥାଏ। କ'ଣ କଲେ? ପ୍ରଥମରେ ମସ୍ତକ କାଟିଲେ। ମସ୍ତକଟା ପଡ଼ିଲା କେଉଁଠି ନା ମାଙ୍କର ଜୀବ କାଟିଲେ, ପଡ଼ିଲା ଦକ୍ଷିଣ କାଳୀ ହେଲେ କେଉଁଠି? ଗଙ୍ଗା ନଦୀ ତଟରେ ସେ ଜୀବଟା ପଡ଼ିଗଲା। ତାପରେ ମସ୍ତକଟା ପଡ଼ିଲା ବ୍ରହ୍ମପୁରରେ, ଠାକୁରାଣୀ ହେଲେ। ତାପରେ କ'ଣ କଲେ ନା ମାଙ୍କର ସ୍ତନ ଦୁଇଟା ପଡ଼ିଲା ଏ ପୂର୍ବଖଣ୍ଡ ପର୍ବତରେ, ରସଗୋଲା ନଦୀ, ନାଁ ହେଲା ତରା ଆଉ ତାରିଣୀ। ଆଜ୍ଞା, ତାରା ତାରିଣୀଙ୍କର ଜନ୍ମଟା ଚାରି ଯୁଗରେ ଚାରି ପ୍ରକାର ଅଛି। ମାଙ୍କର ଯୋନିଟା କେଉଁଠି ପଡ଼ିଲା ନା କାଉଁରୀ ଦେଶରେ ନେଇକିରି ପବନ ପକେଇଲା। ତାଙ୍କୁ ସେଇଠି କାମାକ୍ଷୀ ରୂପରେ ସେ ପୂଜା ପାଇଲେ। ଏଣୁକରି ମା ତାଙ୍କର ସବୁ ଯୋଉଠି ସବୁ ଜନ୍ମ ହେଇଗଲେ। ଏଇଟା କେଉଁଠି କେଉଁଠି ଦେବାଦେବୀ ଜନ୍ମ ହେଲା। ଯେତେବେଳେ ମହିଷାସୁରକୁ ବିନାଶ କରିଲେ, କଣ୍ଠ ଶୁଖିଗଲା। ଦେବତାମାନଙ୍କୁ କହିଲେ, ମୋର କଣ୍ଠ ଶୁଖିଗଲା, ମୋତେ ପାଣି ମୁନ୍ଦ ଦିଅ। ଦେବତାମାନେ ବିଚାର କଲେ, ଜାନୁ ଯୌବନ ଦେଖିଲେ ଏକା ମହିଷା ମରିବ, ନହେଲେ ମରିବନି। ସୁରା ନେଇକି ଦେଇଦେଲେ, ପାଣି ବୋଲି ମା ପିଇଦେଲେ, ବସନ ଭୂଷଣ ତ୍ୟାଗ କରିଦେଲେ, ଉଲଗ୍ନ ହେଇକିରି ଧାଇଁଲେ। ମହିଷାସୁର ବିନାଶ ହେଇଗଲା ଜାନୁ ଯୌବନ ଦେଖିକିରି। ହେଲେ ବିକଟାଳ ରୂପ ସେତେବେଳେ ହେଇଗଲେ। ଯେତେବେଳେ ଉଲଗ୍ନ ହେଇଗଲେ, ଆକାଶ ମାର୍ଗକୁ ତାଙ୍କର ଶିକାରଟା ଲାଗିଲା, ସେତେବେଳେ କ'ଣ କଲେ ନା କାଳୀ ରୂପ ଧାରଣ କରିଦେଲେ। ଦେବତାମାନେ ବିଚାର କଲେ, ଶାନ୍ତ ହେବେ ମା କେମିତି, କ'ଣ କରିବା? ମହାଦେବଙ୍କୁ ଯାଇକରି କହିଲେ, ପ୍ରଭୁ, ମା ବିକଟାଳ ରୂପ ଧାରଣ କରି ଆକାଶ ମାର୍ଗକୁ ତାଙ୍କର ମସ୍ତକ ଲାଗିଲାଣି, ଆଉ ଭୟଙ୍କର ରୂପ, ଆମେ ଆଉ କିଏ ରହିପାରୁନୁ ତାଙ୍କ ଆଗରେ। ସେ ଆଗରେ ଯିଏ ପଡ଼ିବ ସେ ଭସ୍ମ ହେଇଯିବ। ତେଣୁ ମହାଦେବ ଦେଖିଲେ ଯେ ମା ଆସୁଛନ୍ତି, ତାଙ୍କ ଆଗରେ ମହାଦେବ ପଡ଼ିଗଲେ। ଆଙ୍କ ତ ବିକଟାଳ ରୂପ ଧାରଣ କରି ଯାଉଛନ୍ତି, ପଡ଼ିଗଲା ମହାଦେବଙ୍କର ବକ୍ଷରେ। ଯେତେବେଳେ ପାଦ ଦେଖିଲି ଯେ ନିଜର ସ୍ୱାମୀ, କେଡ଼େ କଥା କଲି, ସ୍ୱାମୀଙ୍କର ବକ୍ଷରେ ମୁଁ ପାଦ ପ୍ରହାର କଲି, ଜିଭ୍ୟାଟା ବାହାର କରିଦେଲି। ସେତେବେଳେ ଦେବତାମାନେ ଘଣ୍ଟ, ତାଳ, ଢୋଲ ହେଲେ ଢୋଲ ତିଆର ହେବ କେଉଁଠୁ? ତେଣୁ ଦେଖିଲେ ଯେ ବଣରେ, ଏଇଟା ଆମର ଯୋଗୀ ମଳିକ ଆଜ୍ଞାଙ୍କର ଲେଖା, ଏ ଯେଉଁ ଗମ୍ଭାରୀ କାଠରେ ତାକୁ କାଠ ଆଣିଲେ ଆଉ ତାକୁ ବିନ୍ଧାଣୀମାନଙ୍କୁ ଦେଲେ। ସେତେବେଳେ ବିଶ୍ୱକର୍ମା ତିଆରି କରୁଥିଲେ, ଏବେ ଆମେ କ'ଣ କରିବା, କେଉଁ ମାହାଣାକୁ ଦେବା? ସେ କାଠରେ ତିଆରି କରେ, ଦୁଇଟା ପୁଡ଼ା ରଖିଲା, ଗୋଟେ ଧେୟା ଆଉ ଗୋଟେ ଚାୟା। ହେଲେ ଚାୟାରେ କେତେ ରହିଲା, କେତେ କଳା, ଧେୟାରେ କେତେ କେତେ କଳା ରହିଲା? ଚାୟାରେ ରହିଲା 16 କଳା, ଧେୟାରେ ରହିଲା 13 କଳା। ହେଲେ ଦୁଇଟା ପୁଡ଼ାରେ ଦୁଇ ଲୋକ ଅଛନ୍ତି, ଦୁଇଟା ପୁଡ଼ାରେ ଦୁଇ ଲୋକ ଅଛନ୍ତି। ତେଣୁ ସେଦିନ ଠାରୁ ଦେବତାମାନେ ସେ ଢୋଲ, ଘଣ୍ଟ, ତାଳ ସମସ୍ତେ ବଜେଇଲେ, ମାଆଙ୍କୁ ଆରାଧନା କଲେ, ପୂଜାପୂଜି କଲେ, ମା ଶାନ୍ତ ହେଇଗଲେ। ତେଣୁ ସେଦିନ ଠାରୁ ଦେବତାମାନଙ୍କ ଆଗରୁ ଏ ଢୋଲ ଅଛି, ଘଣ୍ଟ ଅଛି, ତାଳ ଅଛି। ଏବେ ମଧ୍ୟ ମାଆଙ୍କର ଦଣ୍ଡଯାତ୍ରା ଚାଲିଛି। ଆଉ ସିଏ ଏ ଘଣ୍ଟ, ତାଳ, ଢୋଲରେ ଏକା ଯାତ୍ରା କରୁଛି। ଭୋଜନ କରିବା ସମୟରେ ସମସ୍ତେ ଢୋଲ, ଘଣ୍ଟ ବଜାଇ ପାରିଲେ। ଏଟା ହେଲା ଆଉ ସଂସାରିକ ମତ। ମାଆଙ୍କର ତ ଯାତ୍ରା ଚାଲିଛି ପ୍ରତ୍ୟେକ ମନ୍ଦିରରେ।
ଦଣ୍ଡଯାତ୍ରାରେ ଯେଉଁ ମାଆଙ୍କୁ ଖାନ୍ଦରେ ଧରି ବୁଲନ୍ତି, ଯାହାକୁ ପ୍ରଭା ବୋଲି କୁହାଯାଏ, ସେଇଟା କାହାର ରୂପାରେ ହେଇଥାଏ, କାହାର ପିତ୍ତଳରେ ବା କାହାର ପଟାରେ ବି ହେଇଥାଏ। ତ ସେଇଟା କେମିତି କ'ଣ ମାହାତ୍ମ୍ୟ ରହିଛି?
ଆଚ୍ଛା, ଶୁଣନ୍ତୁ, ପୃଥିବୀରେ ବାଂଶ ଗଛ ନଥିଲା। ଏ ସଂସାର ଭିତରେ ବାଂଶ ଗଛ ନଥିଲା। କାହିଁକି? ଯେତେବେଳେ ଶ୍ଵେତ ରାଜା ଯଜ୍ଞ କଲେ, କ'ଣ ପାଇଁ ଯଜ୍ଞ କଲେ ନା ଗୋଟେ ପୁତ୍ରିଷ୍ଟି ଯଜ୍ଞ, ଗୋଟେ ଝିଅ ପାଇଁ ଗୋଟେ ଯଜ୍ଞ କରିଥିଲେ। ବ୍ରହ୍ମା ଘୃତ ଆହୁତି ଦେଲେ, ତେଣୁକରି ସେ ଭିତରୁ ଗୋଟେ ବୃକ୍ଷ ଜନ୍ମ ହେଲା। ସେ ବୃକ୍ଷର ନାଁ ହେଲା ବାଂଶ। ବାଂଶ ବୃକ୍ଷଟା କେତେ ପଗ ନା 36 ପଗ। ଦେଖିଲେ ଗୋଟେ ବାଂଶ ଜନ୍ମ ହେଲା। ବ୍ରହ୍ମା କହିଲେ ଠିକ୍ ଅଛି। ଶ୍ଵେତ ରାଜା ବିଚାର କଲେ ଯେ ଗୋଟେ ବାଂଶ ଜନ୍ମ ହେଲା, ତାକୁ କ'ଣ କଲେ ନା ସବୁ ଗଡ଼ି ଗଡ଼ି କାଟିଲେ। ଗୋଟେ କାଟିଲେ 11 ପଗ, ଅଜଗବ ହେଲା। ଆଉ ଥରେ 9 ପଗ କାଟିଲେ, ପିନାକ ହେଲା। ଅଜଗବ, ପିନାକ, କୋଦଣ୍ଡ, ସାରଙ୍ଗ, ତାପରେ କୋଦଣ୍ଡ, ଏ ଯେଉଁ ଗାଣ୍ଡିବ, ଏ ଅନୁକ୍ରମରେ ତିଆର ହେଇଗଲା। ସବୁ ଯାହା ବ୍ରହ୍ମା ଚାଞ୍ଚୁଥିଲେ। ତେଣୁ ଆଉ ଗୋଟିଏ ପଗ ରହିଲା। ସେ ପଗଟା କ'ଣ ହେଲା ନା ବଇଁଶୀ ହେଲା। ଏ ବଇଁଶୀରେ କିଏ ଧରିବେ? ଭଗବାନ କୃଷ୍ଣ ଧରିବେ। ହେଲେ ସଂସାର ତ ବାଂଶ ନଥିଲା, ତେଣୁ ସେ ମୂଳଟା ଫିଙ୍ଗିଦେଲେ ବ୍ରହ୍ମା ଯେଉଁ କାଟିଥିଲେ। ଏ ସଂସାର ଭିତରେ ପଡ଼ିଲେ ଆମେ ସମସ୍ତେ ଘର ଦ୍ୱାର କରିପାରିଲେ। ହେଲେ ଏ ଯେଉଁ କାଳୀ ପ୍ରଭା ବର୍ତ୍ତମାନ ଏବେ କିଏ ସୁନାରେ କରୁଛି, କିଏ ତମ୍ବାରେ କରୁଛି, କିଏ ପିତ୍ତଳରେ କରୁଛି। କାହିଁକି? ଆମେ ଯଦି କୌଣସି ଗୋଟେ ଦେବାଳୟ ସ୍ଥାନକୁ ଯିବା, କିଏ ପୀତାମ୍ବର ପାଟ ପିନ୍ଧିକି ଯାଉଛି, ବର୍ତ୍ତମାନ କିଏ ଛହାତିରି ପିନ୍ଧିକି ଯାଉଛି, କିଏ ମଠାଟି ପିନ୍ଧିକି ଯାଉଛି। ଏଇଟା କର୍ତ୍ତବ୍ୟ ଅନୁସାରେ ଆମର କାଳୀପ୍ରଭା ପ୍ରକୃତରେ ଫାଷ୍ଟରେ ବାଂଶ, ବାଂଶରେ ଛପା ନିର୍ମାଣ ହେବ, ବାଂଶରେ ଏକା ନିର୍ମାଣ ହୋଇକିରି ସେ କାଳୀପ୍ରଭା ହେବ। ଏବେ ଆମର ପଇସା ପତ୍ର ଅଛି, ସୁନାର ଗୋଟେ କରିଦେଉନାହାନ୍ତି, ହେଉଛି। ତୁମର ପଇସା ଅଛି, ତୁମେ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଯାଇପାରିବ ବା ଦଥା ପିନ୍ଧିକିରି ଯାଇପାରିବ, କ୍ଷୀର ଧରି ପାଟ ପିନ୍ଧିକି ଯାଇପାରିବ। ମୋ ପାଖରେ ପଇସା ନାହିଁ, ମୁଁ କ'ଣ କରିବି? ମୁଁ ଯାହାହେଲେ ମଧ୍ୟ 10-20 ଟଙ୍କାରେ ଗୋଟେ ଲୁଗାଟି ପିନ୍ଧିକି ଯିବି। ତେଣୁକରି ତାର ପ୍ରଥମରେ ନିୟମ ହେଲା ବାଂଶ। ବାଂଶ ଉତ୍ପତ୍ତି ହେଲା, ବାଂଶରେ ନିର୍ମାଣ ହାଡ଼ି କଲେ, ତାକୁ ପ୍ରଭା କଲେ। ହେଲେ ସେ ହାଡ଼ି କିଏ? ସେ ହାଡ଼ି ହେଉଛି କୁମୁଦ। ବ୍ରହ୍ମାଙ୍କର ପୁଅ ବଶିଷ୍ଠ। ବ୍ରହ୍ମା ହରଣ କଲେ କାହାକୁ? ଉର୍ବଶୀକି। ଉର୍ବଶୀ ଠାରୁ ଜନ୍ମ ହେଲେ ବଶିଷ୍ଠ। ବଶିଷ୍ଠ ହରଣ କଲେ ଗୋଟେ ହାଡ଼ି ଆଣିକି, ତାଠୁ ଜନ୍ମ ହେଲେ କିଏ? ଶକ୍ତି। ଶକ୍ତି ମୁନି ଗୋଟେ କେଳୁଣିକି ହରଣ କଲେ, ତାଙ୍କଠୁ ଜନ୍ମ ହେଲେ ପରାଶର। ପରାଶର ହରଣ କଲେ କାହାକୁ? ଗୋଟେ କେଉଟୁଣିଟାକୁ, ତାଙ୍କଠୁ ଜନ୍ମ ହେଲେ ବ୍ୟାସ। ବ୍ୟାସ ହରଣ କଲେ ଭାଇ ବୋହୂକୁ, ପଣ୍ଡୁ ଧୃତରାଷ୍ଟ୍ର ଜନ୍ମ ହେଲେ। ତେଣୁକରି ସେ ହାଡ଼ି ନିର୍ମାଣ କରିଥିଲେ। ବ୍ରହ୍ମା କହିଲେ ଆଉ ମୋର ପୁତ୍ର ହେଉଛି ଦକ୍ଷ ପ୍ରଜାପତି, ତାଙ୍କର ପୁଅ ଯାକ ଆଜି ଯାଇକରି ମର୍ତ୍ତ୍ୟପୁରରେ ସବୁ ଦଣ୍ଡଭୋଗ ପାଇବେ। ତେଣୁ ଗୋଟିଏ ପ୍ରଭା ବାଂଶରେ ଆକାର ନିର୍ମାଣ କରାହେଲା।
ତାର କେତେ କ'ଣ ସାଇଜ୍ ନୀତି ନିୟମ ରହିଛି କି?
ହଁ, ଅଛି ଆଜ୍ଞା ତାର ନିୟମଟା।
କେତେ କ'ଣ?
ତାର ପର୍ବଟା ନିୟମ କାହିଁକି ଦେଖନ୍ତୁ ଆଜ୍ଞା, ଦେବତାମାନଙ୍କର ମାପ ଅଲଗା, ମନୁଷ୍ୟମାନଙ୍କର ମାପ ଅଲଗା। ଆମକୁ ବରଷ ହେଲେ ପିତୃଙ୍କୁ ଦିନ ଡୁବୁଛି, ପିତୃକୁ ଦିଣ୍ଡି ହେଲେ ବ୍ରହ୍ମାଙ୍କୁ ଗୋଟେ ଓଳିଏ, ବ୍ରହ୍ମାଙ୍କୁ ଗୋଟିଏ ଓଳି ହେଲେ ନିରାକାରକୁ ଲେସେ ମାତ୍ର ଲାଗିବ। ସେମିତି ଆଉ ତାର ପ୍ରଭା ପ୍ରକୃତ ଏ ମନୁଷ୍ୟ ଶରୀର ହେଲା କେତେ? 3 ହାତ ଚାଖେଡ଼େ ନା ନାଇଁ? ମାପ କଲେ କେତେ ହେବ? 84 ଅଙ୍ଗୁଳ। ତେଣୁକରି ଉର୍ଦ୍ଧ୍ୱ ପ୍ରତି 12 ଅଙ୍ଗୁଳ, 12 ଅଙ୍ଗୁଳରେ ପ୍ରଭାଟା ହେବାର ନିୟମ, ଉର୍ଦ୍ଧ୍ୱ ପ୍ରତି। ଏବେ ଦେଖନ୍ତୁ, ମେରୁକୁଣ୍ଡ ଘରଟା କେତେ ରହିଛି, କାହିଁ ରହିଛି? ଶାଳ କାଠରେ ହେଇଛି। ଦୀର୍ଘ ପ୍ରତି, ଦୀର୍ଘ ବୋଇଲେ ଲମ୍ବା, ସେଟା କେତେ? 21 ହାତ, ପ୍ରତି 13 ହାତ।
ଲୋକଙ୍କ ଦେହକୁ ଯେଉଁ ଠାକୁର ଆସନ୍ତି ବୋଲି ଯେଉଁ କୁହନ୍ତି, ସେଇଟାର ବିଶ୍ୱସ୍ତ ମାନେ ବିଶ୍ୱାସ ଅଛି ନା ଗୋଟେ ସତ୍ୟତାରେ ଆମେ ଚାଲିଛେ ଅନ୍ଧବିଶ୍ୱାସରେ କି ହଁ, ମୋ ଦେହକୁ ଠାକୁର ଆସେ?
ଆଜ୍ଞା ଶୁଣନ୍ତୁ, ପ୍ରକୃତ ଆମର ଯେତେ ଦେବାଦେବୀମାନେ ଅଛନ୍ତି, ଘର ଭିତରେ ଅଛନ୍ତି, ମନ୍ଦିରରେ ଅଛନ୍ତି, ଆଉ ଏ ପୃଥିବୀରେ ସମସ୍ତେ ବାସ କରୁଛନ୍ତି। ଆମେ ପ୍ରକୃତ ଜାଣିବା ଯେ ଏବେ ବହୁତ ଦଣ୍ଡ ନାଚ ଯେ ପ୍ରକୃତ ଯେତେବେଳେ ଦଣ୍ଡ ଯାଇକିରି ଖେଳି ଖେଳି ଯିବେ, ଯୋଡ଼ି କାଳୀ ପ୍ରସନ୍ନ ହେବେ, ସମସ୍ତେ ଜାଣିବେ ଯେ ଘଡ଼ିଏ କାଳୀ ପ୍ରସନ୍ନ ହେଇଗଲେ। ଯିଏ ପାଟଭୁକ୍ତା, ଯିଏ କାଳୀ ପ୍ରଭା ଧାରଣ କରୁଥିବ, ପ୍ରସନ୍ନ ସରିଲେ ସେ ମୂଷା ହେଇକିରି ପଡ଼ିଗଲେ। ତାଙ୍କର ଗୋଡ଼ ହାତ ସବୁ ଚିପା ଚିପି କରିବେ, କାହିଁକି? ପରିଶ୍ରମ ହେଇଯାଇଥିବ। କାହିଁକି ଆଜ୍ଞା ଦେଖନ୍ତୁ, ଭକ୍ତ ଅଧୀନ ଭଗବାନ। ଆମର ଯଦି ଭକ୍ତି ଅଛି, ମା ସବୁଠି ଅଛନ୍ତି, ସେ ତ ଯୋଗମାୟା। ଆଉ ଆମେ ମନ୍ଦିରକୁ ଯିବା, କେତେ ଲୋକ ଦେଖାଣିବା ପାଇଁ ଯାଉଛନ୍ତି, କିଏ ଭକ୍ତିରେ ଯାଉଛି, କିଏ ବାହାନା କରି ଯାଉଛି ଯେ ମୋତେ ମହାପ୍ରଭୁ ପଳେଇ ଆଇଛି ବୋଲିକିରି, ଆ ଚୁଞ୍ଛାରେ ଝାଡ଼ି ନାଡ଼ି ହେବ ବୋଲେ ଲୋକ ବୋଲେ ତାକୁ ମହାପ୍ରଭୁ ପଳେଇ ଆସିଛି। ସେଟା ଲୋକ ଦେଖାଣିବା ପାଇଁ, ଲୋକର ମନଟା ପରିବର୍ତ୍ତନ କରିବା ପାଇଁ, କିଣିବା ପାଇଁ ଯେ ଅମୁକ ଜାମୁନି ଆମେ ଯାଇଥିଲୁ ଯେ ସେ ଅମୁକ ମହାପ୍ରଭୁ ପ୍ରସନ୍ନ ହେଇଗଲା ଯେ ଆଉ ଚାରିନ ଗଲେ ମଧ୍ୟ ଆଉ ଧରିପାରିଲେନି ନାହିଁ। ପ୍ରକୃତ ଯଦି ଦେବତାମାନଙ୍କର, ଯଦି ଆମେ ଦେବତା ଆମ ଦେହକୁ ଆସିବ, ଆମେ ଚଳିପାରିବାନି। ଯଦି କାଳୀଙ୍କର କାଳୀ ଆମ ଦେହକୁ ଆସିଲେ କ'ଣ ଆମେ ରହିପାରିବା ନାହିଁ? ତାର ପର୍ଭାଟା, ତାର କିରଣଟା, ତାଙ୍କର ପିରିୟଡ଼ଟା ଖାଲି ପଡ଼ିବା କଥା।
ସ୍ପିରିଟ୍।
କାଳୀ କିଏ, ଆମେ କିଏ? ଆମ ଦେହକୁ ଆସିଲେ ଆମେ ଚଳିପାରିବାନି, ଆଉ କେହି 3 ଦିନ ମଧ୍ୟ ଉଠିପାରିବାନି। ତାଙ୍କର ଖାଲି ସେ କ'ଣ ମହାପ୍ରଭୁ କେଉଁଠି ଭାତ ତରକାରୀ ଖାଉଛି? ତାର ଯେମିତି ବାସନଟା, ସେମିତି ସେ ମାଆଙ୍କର ବାସନଟା ଖାଲି ଏ ଶରୀରକୁ ଆସିଲା। ଆସିଲେ ଦେବତାମାନଙ୍କର ଅଂଶ କିଛି ଯଦି ଆମ ପାଖକୁ ଆସୁଛି, ଆମେ ଚଳିପାରିବାନି। ଯେଉଁ 5 ମିନିଟ୍ କି 10 ମିନିଟ୍, ଅଧଘଣ୍ଟାଟି ବର୍ତ୍ତମାନ ପଡ଼ିଛି। ତେଣୁ କିଏ ଲୋକ ଦେଖାଣିବା ପାଇଁ କରୁଛନ୍ତି, କିଏ ଭକ୍ତିରେ ହେଲେ ମଧ୍ୟ ଦେବତା ଆସୁଛନ୍ତି। ଆମେ ଯଦି ମା ବୋଲିକିରି ଡାକିବା, ଉପବାସ ବ୍ରତ ପାଳନ କରିବା, ଭକ୍ତି କରିବା, ନ ଖାଇ ନ ପିଇ, ଖରା ନାହିଁ ବର୍ଷା ନାହିଁ, ଆଉ କେଉଁ ଗଛ ମୂଳେ କେଉଁ ମନ୍ଦିରରେ ଆଜି ବର୍ଷା ହେଲା ଉପବାସରେ ମଧ୍ୟ ରହିଲେ, ଯଦି ମାଆଙ୍କର ପ୍ରତି ଭକ୍ତି ଅଛି, ଆଉ ତାର ଟିକିଏ ହେଲେ ମଧ୍ୟ ବାଞ୍ଚଟା ଲାଗିବ ଯଦି ଭକ୍ତି ଅଛି। କାହିଁ ଭକ୍ତ ଅଧୀନ ଯଦି ନହେଲେ, ଦେବତା ଯଦି ପ୍ରସନ୍ନ ନହେଲେ, ଟିକେ ତାର ଆଶୀର୍ବାଦ ନହେଲେ ଲୋକ ମାନିବନି, ମାନିବେ କି? ତେଣୁ ଯାହାର ଭକ୍ତି ଅଛି, ପ୍ରକୃତ ଦେବତାଙ୍କ ମାନଙ୍କର ଆଶୀର୍ବାଦ ରହୁଛି, ଆଉ ସେତିକି ସମୟ ସେ ଚଳିପାରିବେନି। ଆଉ ଯଦି 3 ଦିନ ମଧ୍ୟ ଯଦି ପଡ଼ିକିରି ରହିଲା, ପାଟଭୁକୁ ତା ଦେହରେ ରହିଲା, ଦଣ୍ଡ ନାଚ ତାର ଯାତ୍ରା କେମିତି ହେବ? ତାପରେ ସେ ଅନ୍ତର୍ଧ୍ୟାନ।
ଆମେ ଯେଉଁ ଏବେ ଦେଖୁଛେ ସାହି ସାହି, ଗଳି ଗଳି, ଦିନକୁ ଦିନ ଦଣ୍ଡ ନାଚ ବା ଦଣ୍ଡ ବନ୍ଦରୁ କାଢ଼ୁଛନ୍ତି ବା ବୃଦ୍ଧି, ମାନେ ଡେଲି ଗୋଟେ ଗୋଟେ ନୂଆ ନୂଆ ବାହାରୁଛି, ତାର ଆଗକୁ ମାନେ ଗୋଟେ 100 ବର୍ଷ ହଉ କି 50 ବର୍ଷ ହଉ କି 30 ବର୍ଷ, କେତେ ଦୂର ସତ୍ୟତା ରହିବ ଲୋକମାନଙ୍କ ପାଖରେ, ମାନେ ବିଶ୍ୱାସ ରହିବ ନା ନାହିଁ?
ଶୁଣନ୍ତୁ ଆଜ୍ଞା, ଇଏ ହେଉଛି ଯୋଗମାୟା। ପ୍ରକୃତ ଆମେ ଯଦି ଗୋଟେ କାଳୀ ପ୍ରସନ୍ନ ହେଲେ ବା ଆମକୁ ଦେବତା ଗୋଟେ ମିଳିଲା, ଦଣ୍ଡ ମିଳିବାଟା ସହଜ ନାହିଁ ଆଜ୍ଞା। ଦଣ୍ଡ ମିଳିବାଟା ସହଜ ନାହିଁ। ବଡ଼ ବଡ଼ ହଜରେ ଯାହାକୁ ଦଣ୍ଡ ମିଳିବାକୁ ପଡ଼ିଥିବ, ପ୍ରାଣ ପଳେଇବ ହରି। ଆଉ ଖାଲି ଆମେ ତାଙ୍କେ ସେ ସାହିରେ ଗୋଟେ ଦଣ୍ଡନାଟ କଲେ, ଆମେ ମାଡ଼ ହେଲେ ଆମେ ଗୋଟେ ଦଣ୍ଡନାଟ କରିଦେବା ଆଜ୍ଞା, କାଲି ଦଣ୍ଡନାଟ ହେଇଯିବ। ଆପଣ ଇଚ୍ଛା କରନ୍ତୁ, କାଲି ଗୋଟେ ଦଣ୍ଡନାଟ ପାର୍ଟି ହେଇଯିବ। ସେଗୁଡ଼ାକ କଲେ ଆମେ ଗାଁରେ 2 ପାର୍ଟି କରିବା, ଗୋଟେ ଗାଁରେ 3 ପାର୍ଟି ଦଣ୍ଡ ଅଛି, ସେ ଗାଁ ଲୋକ ହଇରାଣ ନା ନା ହଇରାଣ ନାହିଁ?
ଏଇଟା କ'ଣ ସହଜ ଦେବତା ନାହିଁ। ଆକୁ ଛାଡ଼ିଲେ ମରିଲା, ଧରିଲେ ମରିଲା। ଯଦି ଦଣ୍ଡ ନାଚ କରିବ, ଧରି ଗିରି ଗିରି ଯଦି 21 ଦିନ ଏକୋଇଶିଆ ବୋଇଲେ 21ଟା ଚୁଲି ଖୋଳିବାର ଅଛି। କେଉଁଠି ନଥିଲେ ମଧ୍ୟ ଏ ଗଛ ମୂଳ ଆଜି ରହିଲେ ଆର ଗଛ ମୂଳକୁ କାଲିକି ଯିବାର ଅଛି, ମାଗି ରହିଲେ ମଧ୍ୟ କରିବା। ତେଣୁକରି ଏ ଯେଉଁ ଦଣ୍ଡ ନାଚ ଗୁଡ଼ାକ କରୁଛନ୍ତି, ଆମେ କଳା ପରିବେଷଣ କରିବା ବା ମାଆଙ୍କର ଯାତ୍ରା କରିବା, ଯଦି ମା ଆବିର୍ଭାବ ହୋଇକରି ପ୍ରକୃତ ସେ ସ୍ୱପ୍ନା ଦେଶରେ ଯଦି କହିଲେ ଆମେ କରିବା ପାଇଁ ବାଧ୍ୟ।
ତାଙ୍କୁ ତ କାଟି ହେବନି।
କାଟି ହେବନି। ଯଦି ସେ କହିବେ ମୁଁ ଆଜି ଏଠି ରହିବି ଏକା, ତୁ ଯାରେ ଅମୁକ ଜାଗାରେ ଦଣ୍ଡ ମିଳିବ, ଆମେ କରିବା ପାଇଁ ବାଧ୍ୟ। ଆଉ ତେଣୁକରି ଆମେ ଯଦି ଦଣ୍ଡ ନାଚ କରିବା, ମା ତୋ ଇଚ୍ଛାରେ ତୁ କହିଲୁ ମୁଁ ଦଣ୍ଡଯାତ୍ରା କଲି, ମାତ୍ର ସବୁ ଯାକ ବହନ କରୁ ତୁ, ମୁଁ କ'ଣ କରିବି ଜଣେ ମଣିଷ। ତେଣୁକରି ସେ ସମସ୍ତଙ୍କୁ ଜୁଟେଇବ, ଦଣ୍ଡଯାତ୍ରା କରିବେ, ଗୋଟେ କଳା ପରିବେଷଣ ହେଲା, ଆଉ ତା'ର ନିୟମ ଅନୁସାରେ ଯାତ୍ରା କରିବା। ଆଉ ଆଜିକାଲି ତ ଆଜ୍ଞା କଳିଯୁଗ, ତାଙ୍କ ସେ ଗାଁରେ ଗୋଟେ କରିଦେଲେ, ନହେଲେ ସେ ସାହିରେ ଗୋଟେ ଦଣ୍ଡନାଚ କରିଦେଲେ, ଆମେ ହେଲେ ଦଣ୍ଡନାଚ କରିଦେବା, କରିକିରି ଏଗୁଡ଼ାକ ସବୁ ହଇରାଣ ଦଣ୍ଡ ଭୋଗ ପାଉଛେ। କାହିଁକି ତାକୁ ଧରିକି ଯଦି ଆମେ ଠିକ୍ରେ ନ ଯିବା, ହଇରାଣ କରିବା। ଯଦି ଆମେ ଯାତ୍ରା କଲେ ତାର ଅନୁଷ୍ଠାନ ଯଦି କିଛି ଉନ୍ନତି ଆମେ ନ କରିବା, ଅଗମୂଳ ପୋଷକରେ ସବୁ ଜାଗା ଖାଇବା, ସେ କ'ଣ ସହଜ ଦେବତା କି? ଆମକୁ ହଇରାଣ କରିବ ଭବିଷ୍ୟତରେ, ଆମର ହିଁ ହଇରାଣ। କେତେ ଜାଗାରେ ଏମିତି ହଇରାଣ ଦଣ୍ଡ ଭୋଗ ପାଇଲେଣି। ଗୋଟେ ଗୋଟେ ଜାଗାରେ ଦେଖିଗଲେ କାଳୀ ମନ୍ଦିରରେ ବରଗଛ, ଏବେ ଗୋଟେ ଜାଗା ଆମେ ଝିଅ ଛାଡ଼ିବାକୁ ଯାଇଥିଲୁ, ଖାଇ ବସିଲି କାଳୀ ମନ୍ଦିରରେ। ମୁଁ କହିଲି ଆଜ୍ଞା ଏ ଗାଁର ଦଣ୍ଡ ନାଚ କେବେଠୁ ଅଛି? ନା କୁଲାଠୁ ଆଗେ ଅଛି। କ'ଣ ବରଗଛ ହେଇଗଲାଣି, ପଇସା କ'ଣ ନେଉଛ? ସେମିତି ବଢ଼େଇ ବଢ଼େଇ ନେଉଛନ୍ତି, ବଢ଼େଇ ବଢ଼େଇଲେ ଅସୁବିଧା, ଆମକୁ ଅସୁବିଧା।
ବିନାଶ କାଳେ ବିପରୀତ ବୁଦ୍ଧି।
ଆମେ ଯଦି କରିବା,
ଯେତେ ବଢ଼େଇ ବଢ଼େଇ ନେବେ, କଳା ପରମ୍ପରା ଐତିହ୍ୟ ସଂସ୍କୃତି ଧରି କରିବାର ଅଛି।
ଆମେ ଯଦି କଳାକୁ ପରିବେଷଣ କରିବା,
ଆଉ ଆଜିକାଲି ପୌରାଣିକ ଧରିକି ଯଦି ଚାଲିବେ, ଚାଲିଲା ଚାଲିଲା ଦଣ୍ଡ। ଆଉ ଯେତେ ଅପସଂସ୍କୃତି କରିବା, ଦଣ୍ଡ ବୁଡ଼ି ବୁଡ଼ି ସେତେ ଯିବ।
ଆମେ ଯଦି ଦଣ୍ଡ ବିଧାନ କରିବା, କଳା ପରିବେଷଣ କରିବା, 5 ପଇସା ବାଲାନ୍ସ ରହିବ, ଅନୁଷ୍ଠାନର ବଢ଼ିଲା, ଲୋକ ଶାନ୍ତି ହେଲେ। ଆଉ ଏଗୁଡ଼ାକ କ'ଣ ଆମେ ଦେବତାର ଅନୁଷ୍ଠାନ କେମିତି ବଞ୍ଚିବ, କଳା ଆମେ ପରିବେଷଣ କରିବା, ଆମ ଗାଁରେ ଦଣ୍ଡବିଧାନ ଶିଖିଛି ଭଲ ହେଉଛି, ଆଉ ମହାପୁରୁର 5 ପଇସା ହେଲା। ଆଉ ସେତା ନାହିଁ ଆମେ ଖାଲି ଗୋଟେ କଳହ ସୃଷ୍ଟି କରି ତାଙ୍କ ସାହି ଆମ ସାହି ପଡ଼ିଲାଣି, ଆମେ ଗୋଟେ ଦଣ୍ଡ ନାଚ କରିଦେବା, ହେଲେ ତାକୁ ଧରି ତ ଗିରି ଗିରି ବୁଲିବାର ଅଛି ନା। ଆମେ ଗିରି ଗିରି ବୁଲିବା ବୁଲିବା ବାନା ବିଛନ ଏ ମହାପୁରୁରେ ଥୋଇଦେବା, ଆଉ ତୁମେ 5000 ଧର, ତୁ 3000 ଧର, ମୁଁ 2000 ଧରିଲି, ଯା ଯା ରାସ୍ତା ତାର। ଆମେ ହଇରାଣ ଭୋଗ କରିବା ନା। ଦେବଂଶ ରାଜହଂସ ଯେ କା ତା ସମୟ ଆସିଲେ ଆଉ ସେ ସମ୍ଭାଳିବା ଦେବତା ନାହିଁ, ତାର ମୂଳ କନ୍ତର ମିଶେଇକିରି ସେ ନେଇଯିବ। ତେଣୁକରି ପରିବେଷଣ କରୁଛନ୍ତି, ବଢ଼େଇ ବଢ଼େଇ ନେଉଛନ୍ତି, ହଇରାଣ ଆଜ୍ଞା।
ତ ମାଆଙ୍କର ମନ୍ଦିର କେବେ ଆବିର୍ଭାବ ହେଇଥିଲା ଆଉ କେବେ ନିର୍ମାଣ ପୁରା କମ୍ପ୍ଲିଟ୍ ହେଲା, ଆଉ ପୁଣି ଯେଉଁ ଦଣ୍ଡ ନାଚ କେବେଠୁ ପୁଣି ଷ୍ଟାର୍ଟ ହେଇଥିଲା?
ମେଘାଙ୍ଗୀ ବିଗତାମ୍ବରା ଶବ ସେବା ରାବାତ୍ର ନେତ୍ରାମ୍ବରା କର୍ଣ୍ଣାଲମ୍ବିତ ବାଲଯୁଗ୍ମଭୟଦାଂ ମୁଣ୍ଡସ୍ରଜା ମାଲିନୀ ବାମାଧୃତକରାମ୍ବୁଜେ ନରଶିର ଖଡ଼ଗଞ୍ଚ ସଭ୍ୟେତରେ ଦାନାଭୀତି ବିମୁକ୍ତ ନିଶଚୟା ବନ୍ଦେ ସଦା କାଳିକା ଭଗବତୀ ମା ଗୁପ୍ତ ଦଣ୍ଡକାଳୀ ନମଃ। ମୁଁ ଅଖିଳ କୁମାର ତ୍ରିପାଠୀ, ଗ୍ରାମ ଦୟାନିଧିପୁର। ଆଜି ମୁଁ ଆମର ଏ ଗୁପ୍ତ ଦଣ୍ଡକାଳୀ ମାଙ୍କର ଐତିହାସିକ ବିଷୟରେ କିଛି କହିବାକୁ ଯାଉଛି। ଇଏ ହେଉଛି ବହୁତ ପ୍ରାଚୀନ ମନ୍ଦିର। ଏଇ ଯେଉଁ ଜାଗାରେ ମାଙ୍କର ମନ୍ଦିର ତିଆରି ହେଇଛି, ଏଇ ଜାଗାଟି ବହୁତ ଭୟଙ୍କର ଜାଗା ଥିଲା। ଭାଲୁ, ଢିଙ୍କିଆ, ସାପ ଏମାନଙ୍କର ବହୁତ ଗତାଗତ ହେଉଥିଲା ଏଇ ଜାଗାରେ। ଲୋକ, ଏଇ ବନ୍ଧର ନାଁ ହେଲା ତାଳବନ୍ଧ। ଏ ତାଳବନ୍ଧକୁ ଲୋକ ଗାଧୋଇବାକୁ ଆସିବା ପାଇଁ ବି ଭୟ କରୁଥିଲେ। ସନ୍ଧ୍ୟା ହେଲେ ବି କେହି ଆସିପାରୁନଥିଲେ। ଏମିତି ଆମ ବାପା କହିବାରେ, ସେ ଆମର ଦଣ୍ଡାସୀ ଗୌଡ଼ ବୋଲି ଜଣେ ଥିଲେ ଆମର ଯଜମାନ। ସେ ତାଙ୍କୁ ମାଆଙ୍କର ହୁକୁମ ହେଲା। ହୁକୁମ ହେବା ଫଳରେ ସିଏ ଗୁପ୍ତେଶ୍ୱର ଯାଇ, ଗୁପ୍ତେଶ୍ୱର ଆମର ଯେଉଁ ନିକଟରେ ଅଛି, ଯିଏକି ପାଣ୍ଡବମାନଙ୍କର ଗୁପ୍ତ ବନବାସର ଜାଗା। ଗୁପ୍ତେଶ୍ୱର ଗୋଟିଏ ପଥରର ତଳେ ଅଛନ୍ତି। ସେଇଠୁ ଆଜ୍ଞାମାଳ ନେଇ ଆସି ମାଆଙ୍କୁ ଏଠି ଗୋଟେ ଚାଳ କୁଡ଼ିଆ କରି ସ୍ଥାପନା କରାଗଲା। ଖରା, ବର୍ଷା, ଶୀତ, କାକର ସବୁ ସହି ଭକ୍ତମାନେ ବହୁତ ଆନନ୍ଦ ସହକାରେ ଲଢ଼ି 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 ଆଜି ମନ୍ଦିରର ଏତିକି ଉନ୍ନତି ହେବାକୁ ଯାଇଛି। ମନ୍ଦିର ବହୁତ ପଛରେ ଥିଲା, ବହୁତ ଗରିବ ଅନୁଷ୍ଠାନ, ମନ୍ଦିରରେ କିଛି ବି ନଥିଲା। ବୁଲି ବୁଲି ମାଗି ମାଗି ଲୋକ ବହୁତ ଭକ୍ତଙ୍କର ସମାଗମରେ ଛତ୍ରପୁର, ବ୍ରହ୍ମପୁର ଆଉ ଏ ପାଖାପାଖି ବହୁତ ଲୋକ ଏଠି ସବୁ ଜମା ହୋଇ ମାଆଙ୍କର ଯାନି ଯାତ୍ରାରେ ଭାଗ ନେଇ ମାଆଙ୍କୁ ବର୍ତ୍ତମାନ ଆଜି ମନ୍ଦିରଟି ତିଆରି ହୋଇପାରିଛି ଆଉ ଏଇ ଗେଟ୍ଟି ବି ତିଆରି ହୋଇପାରିଛି। ଆମର ତୁମ୍ବାବାବୁ ବୋଲି ଜଣେ ଛତ୍ରପୁରରୁ ଆସୁଥିଲେ, ତୁମ୍ବାବାବୁ ଥିଲେ। ତୁମ୍ବାବାବୁ ଏଠି ସବୁ ପରିଚାଳନା ଦାୟିତ୍ୱ ନେଉଥିଲେ। ତୁମ୍ବାବାବୁଙ୍କର ଯେତେବେଳେ ଶେଷ ଅବସ୍ଥା ହେବାକୁ ଆସିଲା, ଆମର ବାପି ଆଜ୍ଞାଙ୍କୁ ଦାୟିତ୍ୱ ଦେଇକି ଗଲେ। ବାପି ଆଜ୍ଞା ଏ ଗ୍ରାମର, ଏଇ ସହରର, ଏଇ ଅଞ୍ଚଳର ସମସ୍ତଙ୍କ ଲୋକଙ୍କୁ ନେଇ, ସମସ୍ତଙ୍କୁ ଆପଣାର ମଣେଇ ବହୁତ ମଜା ମଜଲିସରେ ମଧ୍ୟ ଏଇ ପ୍ରୋଗ୍ରାମ ଚଳେଇଛନ୍ତି। ଯାହାକି ଅପେରା ପ୍ରୋଗ୍ରାମ କରୁଥିଲେ, ସେ ଅପେରା ପ୍ରୋଗ୍ରାମକୁ କାଟି ମାଆଙ୍କର ଖାଲି ଦଣ୍ଡ ବିଧାନ କଲେ। କାହିଁକି? ମାଆଙ୍କର କେମିତି ଦୁଇ ପଇସା ବଞ୍ଚିବ, ମାଆଙ୍କର ଉନ୍ନତି କାର୍ଯ୍ୟକ୍ରମ କରିବା। ଯେଉଁଦିନଠୁ ବାପି ବାବୁ ଦାୟିତ୍ୱ ନେଲେ, ସେଇଦିନଠୁ ମନ୍ଦିରର ବହୁତ ଉନ୍ନତି ହେଲା। ସେ ନିଜେ ବହୁତ ପରିଶ୍ରମ ପଡ଼ି କାହାକୁ କେମିତି କ'ଣ କହିକିରି ମାଗି ଯାଚିକିରି ଅନୁଷ୍ଠାନ ବହୁତ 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 ଉନ୍ନତି କରିଛନ୍ତି। ଆଉ ମା ବି ତାଙ୍କ ସହିତ, ମା ବି ତାଙ୍କ ପାଖରେ ଅଛନ୍ତି। ସିଏ ବି ଡାକିଲେ ମା ନିଜେ ଓ କରୁଛନ୍ତି। ଆଉ ସେ ଯାହା ଯିଏ ଯାହାକୁ ଯାହା କହିବେ ବାପି ବାବୁ, ତାଙ୍କର କାର୍ଯ୍ୟ ବି ସାଧନ ହେଉଛି। ସମସ୍ତେ ବାପି ବାବୁ, ବାପି ବାବୁ ବୋଲି ସ୍ନେହ ଶ୍ରଦ୍ଧା ଖୁସିରେ ଆସୁଛନ୍ତି। ଭକ୍ତମାନେ ବହୁତ ସବୁ ଜମା ହେଇକି ମାଙ୍କର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ବର୍ତ୍ତମାନ ସୁଦ୍ଧା ଚଳେଇ ନେଇଛନ୍ତି।
ତ ମାଆଙ୍କର ସ୍ଥାପିତ କେବେ ହେଇଥିଲା?
ମାଙ୍କର ସ୍ଥାପିତ କେବେ ହେଇଥିଲା ଆମେ ଜାଣିନୁ। ଆମର ବାପା ଅମଳରୁ ବହୁତ ଦିନ ପୂର୍ବରୁ।
କେତେ ବର୍ଷ, ମାନେ 100 ବର୍ଷ, 50 ବର୍ଷ?
ପାଖାପାଖି 100-150 ବର୍ଷ ହବ। କହିଲି ପରା, ଏଇ ଜାଗା ଏତେ ଭୟଙ୍କର ଥିଲା, ଏଇ ଜାଗାରେ କେହି ବି ଆସିବାକୁ ଡରୁଥିଲେ, ଦିନରେ ବି ଭୟ କରୁଥିଲେ। ଏତେ ଏତେ ବଡ଼ ବଡ଼ ସାପ ବି ବୁଲୁଥିଲେ। ଏମିତି ଏ ଜାଗାର ମାହାତ୍ମ୍ୟ ଥିଲା। ଯେତେବେଳେ ମାଆଙ୍କୁ ପ୍ରଥମେ ବସା ହେଲା, ଶୁଣିଥିଲୁ ଆମେ ବାପା କହିବାରେ, ଆମେ ତ ଜାଣିନଥିଲୁ, ବାପା କହିବାରେ ଆମେ ଶୁଣିଥିଲୁ ଗୋଟେ ଚାଳ କୁଡ଼ିଆ କରି ବସା ହେଇଥିଲା।
ତ ମାଆଙ୍କର ନାମ ଗୁପ୍ତକାଳୀ ଦିଆଯାଇଛି।
ଆଜ୍ଞା।
ତ ଆ ପଛରେ ମାନେ କ'ଣ ଦଣ୍ଡ ଆମର ଶୁଣିଛେ ରୁଦ୍ରକାଳୀ, ଭଦ୍ରକାଳୀ କି ଦକ୍ଷିଣକାଳୀ, ତ ଗୁପ୍ତକାଳୀ କାହିଁକି ରଖାଯାଇଛି?
ଗୁପ୍ତକାଳୀ କାହିଁକି ମାନେ ମୋର ଅନୁଭୂତିରୁ ମୁଁ କହୁଛି, ଆମେ ଯେମିତି ବର୍ତ୍ତମାନ ମଣିଷ ଅଛେ, ତାଙ୍କ ନାଁ ଯେମିତି ସଦାଶିବ, ତାଙ୍କ ନାଁ କୁମାର, ଆପଣଙ୍କ ନାଁ ରବୀନ୍ଦ୍ର, ତାଙ୍କ ନାଁ ବାପି ବାବୁ, ମୋ ନାଁ ଅଖିଳ, ଭାଇନାଙ୍କ ନାଁ ସୁଭାଷ, ସେ ବାଉରୀ ବନ୍ଧୁ, ସେମିତି ମାଆଙ୍କୁ ଗୋଟେ ଗୋଟେ ନାମିତ କରନ୍ତି।
ଯେହେତୁ କି ପଞ୍ଚୁପାଣ୍ଡବଙ୍କର ଯେନ୍ ସ୍ଥାନ ଥିଲା ଗୁପ୍ତେଶ୍ୱର, ଗୁପ୍ତେଶ୍ୱରଙ୍କର ମାଆଙ୍କୁ ଗୁହାରିଆ ପଡ଼ିକିରି ପୂର୍ବପୁରୁଷ ଲୋକମାନେ ଆଣିକିରି ସେଇ ହିସାବରେ ଆମ ମାଆଙ୍କ ନାଁ ହେଲା ଯେ
ଗୁପ୍ତେଶ୍ୱରଙ୍କଠୁ ଆଜ୍ଞା ମାଳ ନେଇକି ଆସିଥିଲେ। ଗୁପ୍ତ ଦଣ୍ଡକାଳୀ।
ତ ଏଇ ମାଆଙ୍କର ପରମ୍ପରା କେମିତି କ'ଣ ଚାଲିଅଛି, ବହୁତ ପୁରୁଣା ମନ୍ଦିର ଯେହେତୁ ତ?
ଇଏ ତ ପଞ୍ଚୁପାଣ୍ଡବମାନଙ୍କର ଗୁପ୍ତ ବନବାସ ସମୟରୁ ଇଏ ଗୁପ୍ତକାଳୀ ବୋଲି ନାମିତ ହେଲା। ସେଠି ଯେଉଁ ଆମର ଭାଇ କହିଲେ ଦଣ୍ଡାସୀ ଗୌଡ଼ ବୋଲି ଜଣେ ଥିଲେ, ସେ ସେଠି ଅଧ୍ୟାୟ ପଢ଼ୁଥିଲେ। ସେ ଅଧ୍ୟାୟରେ ସେ ତାଙ୍କୁ ସପନ ଆଦେଶ ହେଲା। ସେ ସପନ ଆଦେଶରେ ତାଙ୍କେ ବର୍ତ୍ତମାନ ଆସିକରି ଏଠି ଏ ଖଜୁରୀ ବଣ, ଏଇଟା ଖଜୁରୀ ବଣ ବିଳା, ଏଠି ନିର୍ଜନ ଘଞ୍ଚ ଜାଗା, ଇଏ ଜନଶୂନ୍ୟ ଜାଗା, ଇଏ ଜନନିଶବ୍ଦ ଜାଗା। ଇଏ ଏ ସ୍ଥାନରେ ତାଙ୍କେ ଆସିକରି ଏଠି ମୁଁ ଆବିର୍ଭୂତ ହେଇଛି, ଏଠି ମୋତେ ଏଠି ସେବା ପୂଜା କର ବୋଲି ତାଙ୍କେ ପୂଜାପୂଜି କଲେ। ସେ ପୂଜାପୂଜି କରିବା ସମୟରେ କେମିତି କିଛି ଦିନ ଗଲା ତାଙ୍କର ସମୟାନୁକ୍ରମେ, ତାପରେ ତୁମ୍ବା ବାବୁ ଆସିଲେ। ତୁମ୍ବା ବାବୁଙ୍କର ମଧ୍ୟ କିଛି ଦିନ ପୂଜାପୂଜି ଏମିତି ହେଲା। ତାପରେ ଏ ଯେଉଁ ଉଦ୍ୟମଟା ହେଲା, ଏ ଯେଉଁ ମନ୍ଦିରର ଉନ୍ନତ ନିର୍ମାଣ ଭଲ ମନ୍ଦ କାମ ଗୁଡ଼ାକ ହେଲା, ଏଗୁଡ଼ା ସବୁ ବାପି ବାବୁଙ୍କ ଯୋଗୁଁ ହେଲା। ତାଙ୍କେ ବହୁତ ଲୋକଙ୍କୁ ସମାଗମ କଲେ, ବୁଲାବୁଲି କଲେ, ଆଦାୟ କଲେ, ମଗାମଗି କଲେ, ଦାତା ଭକ୍ତମାନେ ମଧ୍ୟ ସବୁ ବହୁତ ଜମା ହେଲେ। ହେଇକିରି ମନ୍ଦିରର ବର୍ତ୍ତମାନ କାମ ସୁରୁଖୁରୁରେ ଚାଲିଲା ଏବଂ ମନ୍ଦିର ବର୍ତ୍ତମାନ ପ୍ରତିଷ୍ଠିତ ହେବାର 10-11 ବର୍ଷ ହେବ, ତାଙ୍କ ଉଦ୍ୟମରେ ଏକା ହେଲା। ତାଙ୍କେ ମଧ୍ୟ ବହୁତ ଦିନ ହେଲା ବାପି ବାବୁ ଆସିକିରି ଅନୁଷ୍ଠାନରେ ଯୋଗ ଦିଅନ୍ତି।
କିନ୍ତୁ ସେମାନେ ଥାଆନ୍ତି ତାଙ୍କର ଗୁରୁ ବୋଲିକିରି ସେମାନେ ପୂଜାପୂଜି ଭଲ ମନ୍ଦ କରନ୍ତି, ଏମାନେ ସହଯୋଗ ଭଲ ମନ୍ଦରେ ଥାଆନ୍ତି। ସେମାନଙ୍କର ଯେତେବେଳେ ସମୟାନୁକ୍ରମେ ଗଲା, ବାପି ବାବୁ ଯେଦିନଠୁ ବୁଝିଲେ ସେଦିନଠାରୁ ଏକା ମନ୍ଦିରର ଉନ୍ନତି ସବୁ ହେଲା। ବିଗ୍ରହ ପ୍ରତିଷ୍ଠିତ ହେଲା, ସିଂହଦ୍ୱାର ହେଲା, ଏ ମନ୍ଦିର ନୂତନ ମନ୍ଦିର ନିର୍ମାଣ ହେଲା। ଆଉ ମନ୍ଦିର ମଧ୍ୟ ଏବେ ସମାଗମ ବହୁତ ଯାତ୍ରୀମାନଙ୍କର ସମାଗମ ହେଉଛି, ମେରୁରେ ମଧ୍ୟ ବହୁତ ସମାଗମ ହେଉଛି, ଆରମ୍ଭ ଦିନ ମଧ୍ୟ ବହୁତ ସମାଗମ ହେଉଛି। ଆଉ ମନ୍ଦିରର ପୂଜାପୂଜି ନୀତିକାନ୍ତି ମଧ୍ୟ ସୁଚାରୁ ରୂପରେ ଚାଲୁଛି। ମହାନବମୀ ନବରାତ୍ର ପୂଜା ହେଉଛି, ସଂକ୍ରାନ୍ତି ପୂଜାପୂଜି ଯେମିତି ହେବା କଥା ହେଉଛି, ଆଉ ଏ ଯେଉଁ ଜାତନୀତି ଯେମିତି ବାର୍ଷିକ ହେବା କଥା ସେମିତି ମନ୍ଦିରର ପାଳିତ ହୋଇ ଆସୁଛି।
ମନ୍ଦିରର ବାର୍ଷିକ ଉତ୍ସବ କେବେ କ'ଣ ରହିଛି?
ବାର୍ଷିକ ଉତ୍ସବ ହେଉଛି ଶ୍ୟାମାକାଳୀ ପୂଜା, ନବରାତ୍ର ପୂଜା, ପ୍ରତି ସଂକ୍ରାନ୍ତି ପୂଜା, ବୁଝିଲେ।
ମା ଗୁପ୍ତକାଳୀ ଜାମୁନିରେ କେବେଠୁ ପୂଜା ପାଇଲେ ଆଉ ନିର୍ମାଣ କେବେଠୁ ହେଲା ପୁରା ପୁନରୁଦ୍ଧାର?
ପୂର୍ବ ଆଙ୍କ ବାପା ଅମଳରୁ ତାଙ୍କର ଆମ ଯେଉଁ ପୁରୋହିତ ଯିନି କହିଲେ, ତାଙ୍କ ବାପା କରୁଥିଲେ। ଆଜିକାର ଡେଟ୍ ଫିକ୍ସ ନାହିଁ ଯେ କେଉଁ ଡେଟ୍ରେ ମା ବାହାରିଲେ। ପଞ୍ଚୁ ପାଣ୍ଡବ ଯେଉଁ ଗୁପ୍ତେଶ୍ୱର ବନବାସ କରୁଥିଲେ, ଯେଉଁ ଗୁପ୍ତେଶ୍ୱର ବସୁଛନ୍ତି, କନକ ଦୁର୍ଗା ବସୁଛନ୍ତି, ସେଇଠୁ ଆଜ୍ଞାରୁ ଧରି ଆଣିକିରି ମାଆକୁ ସ୍ଥାପନ କରାହେଇଛି। ଆଉ ଜାମୁନି, ଗାଙ୍ଗଦଣୀ, ବୁର୍ତୁଳୁ ତିନି ଖଣ୍ଡ ଗାଁଙ୍କର ଅବଦାନରେ 10 ବର୍ଷ ଭିତରେ ମନ୍ଦିର ଟେକା ହେଇଛି।
ଯା ଚଣ୍ଡୀ ରଟ ରଟା ରରଡ଼ା ଝମ୍ପ ଝମ୍ପାରି, ଯା ଚଣ୍ଡୀ ମୁଣ୍ଡମାଳିନୀ, ଯା ଚଣ୍ଡୀ ଦତ୍ତ ଦଳିନୀ, ଯା ଚଣ୍ଡୀ ମହିଷା ମର୍ଦିନୀ, ଯା ଚଣ୍ଡୀ ମା ଭଦ୍ରକାଳୀ, ଯା ଚଣ୍ଡୀ ସର୍ବମଙ୍ଗଳା। ଆଜ୍ଞା, ଆଉ ଆଜି ବଡ଼ ଭାଗ୍ୟର କଥା, ଆମର ଦଣ୍ଡ ନାଚ
ବିଶ୍ୱେଶ୍ୱର।
ବିଶ୍ୱେଶ୍ୱର ଯେଉଁ ଦଣ୍ଡନାଚ ଚାଲାଣ ମାଧ୍ୟମରେ ଆଜି ବଡ଼ ଭାଗ୍ୟର କଥା। ଆଉ ତେଣୁକରି ଆମର ମାଆଙ୍କର ଆଜି ଯେଉଁ ଦଣ୍ଡ ଚରିତ୍ର ବା ଦେଉଳ କେମିତି ନିର୍ମାଣ ହେଲା, ଜୀର୍ଣ୍ଣଙ୍କ ଉପରେ ଉଦ୍ଧାର ହେଲେ, ଆମର ବାପି ଆଜ୍ଞା ସମସ୍ତଙ୍କୁ ଯୋଗଦାନ ଦେଇ ଆଜି ସମସ୍ଥାନ ପରି ଏ ଜାଗା ଥିଲା, ଆମେ ଜାଣିଛୁ ପିଲାଣ୍ଡିଆ ଅଳ୍ପ ବୟସରେ ତାଙ୍କେ ଯେଉଁ ସମସ୍ତଙ୍କୁ ଧରି ଏ ଯେଉଁ ଜୀର୍ଣ୍ଣଙ୍କ ଉପରେ ଉଦାହରଣ କରି ମନ୍ଦିର ଆଜି ବଡ଼ ସୁନ୍ଦର ଦେଖାଯାଉଛି ବୈକୁଣ୍ଠପୁର ପରି। ଆଉ ଭଗବାନ ମା ଦଣ୍ଡକାଳୀ ତାଙ୍କର କିଛି ଗୁପ୍ତକାଳୀ ମଙ୍ଗଳ କରନ୍ତୁ। ଆମର ଚେଲନ ବାବୁଙ୍କର ମଧ୍ୟ ଦଣ୍ଡକାଳୀ ଯେଉଁ ଚେଲନ ବାବୁ ଆସିଛନ୍ତି, ଆଉ ତାଙ୍କର କିଛି ମଙ୍ଗଳମୟ ହେଉ। ଆଉ ଆମର କଳାକାରମାନଙ୍କ ପାଇଁ ଆମକୁ ହେଲେ କିଛି ଗୋଟେ ସହଯୋଗ ଦେଇ ସାହାଯ୍ୟ କରିଥିବେ। ଏତିକିରେ ବହୁତ ସମୟ ହେଲାଣି, ଆଉ ମୁଁ କହିବା ସମୟରେ ଯଦି ମୋର ଭୁଲ ଭାଲ ଥାଇପାରେ କ୍ଷମା ଦେବେ। ନମସ୍କାର।
ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ସାକ୍ଷାତ ନୀଳାଦ୍ରୋ ସ୍ୱୟଂ ତୁ ଜଗନ୍ନାଥ ଦକ୍ଷିଣ କାଳୀ। ହେ ମା ଭଗବତୀ, ଯିଏ ଦକ୍ଷିଣ କାଳୀ ସିଏ ହେଉଛନ୍ତି ଜଗନ୍ନାଥ। ଆମେ ଯେଉଁ ଦଣ୍ଡଯାତ୍ରାରେ ଧରିକି ବୁଲୁଛେ, ନାମ ନାମ ହରେ କୀର୍ତ୍ତନ ହରେ କୃଷ୍ଣ ହରେ ନାମ ନାମ, ଯେମିତି ନାମ ନାମ ଗ୍ରାମରେ ଜପ ହେଉଛି, ସେମିତି ମା ବି ଏବେ ବାହାରିବେ। ମା ଭିତରେ ଏବେ ବହିବେ ପରମ ବୈଷ୍ଣବୀ, ପଦରେ ବାହାରିବେ ନାରାୟଣୀ। ଯେଉଁ କଳା ରୁଦ୍ରମଣି ଭଜୟ, କଳା ରୁଦ୍ରମଣି ଯେଉଁ ଭଜୟ, ସେ ନାରାୟଣୀ ରୂପରେ ହିଁ ବାହାରିବେ। ଯିଏ ଜଗନ୍ନାଥ ସିଏ ହିଁ ଦକ୍ଷିଣ କାଳୀ। ଏତିକି କହି ମୋ ଜିନିଷ।